ସମସ୍ତଙ୍କୁ ସ୍ୱାଗତ। ତ ଅମ୍ଳକ୍ଷାର ବିଷୟର MCQ ଚାଲିଥିଲା ଆମର। ତ MCQ already ଦୁଇଟି ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଯେଉଁମାନେ ଦେଖିନ, ସେମାନେ ପ୍ଲେ ଲିଷ୍ଟରେ ଯାଇ ଭିଡ଼ିଓ ଦେଖିନେବ। ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ପୁଣି କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ଅଳ୍ପ ଅଳ୍ପ କୋଶ୍ଚିନ୍ ଡିସ୍କସନ୍ କରୁଛି। ତ ଯେଉଁ ଯେଉଁ ଭିଡ଼ିଓ ସବୁ ତୁମେ ଦେଖିନ, ଡାଉନଲୋଡ଼୍ ବି ମାରିପାରିବ। ସାଙ୍ଗମାନଙ୍କୁ ସେୟାର କରିନିଅ, ସାଙ୍ଗେ ସାଙ୍ଗେ ସେୟାର କରିନିଅ ପିଲାମାନେ। ଠିକ୍ ଅଛି, ଷ୍ଟାର୍ଟ କରିବା ଆଜିର କ୍ଲାସ୍। ସେୟାର କରିନେବା ସାଙ୍ଗମାନଙ୍କୁ। ହେଇଗଲା ସେୟାର। ଜୟ ଜଗନ୍ନାଥ ପିଲାମାନେ। ଆମେ ସର୍ଟ କୋଶ୍ଚିନ୍ ଡିସ୍କସନ୍ କଲାବେଳେ ତ ପୁରା ଡିଟେଲ୍ସ ଆନାଲିସିସ୍ କରେ, ଏଇଟା ତ ତୁମେ ଜାଣିଛ। ତା ସହିତ କିଛି ଏକ୍ସଟ୍ରା କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବା। ତ 30ଟା କୋଶ୍ଚିନ୍ ଯଦି ବି ଆମେ ଡିସ୍କସନ୍ କରେ, ତା ଭିତରେ ମୁଁ 50+ କୋଶ୍ଚିନ୍ ଡିସ୍କସନ୍ କରିଦେଇଥାଏ। ଓକେ, ଷ୍ଟାର୍ଟ କରିବା। କୋଶ୍ଚିନ୍ ଅଛି, ନିମ୍ନୋକ୍ତ କେଉଁ ରାସାୟନିକ ପ୍ରତିକ୍ରିୟାରୁ ସୂଚନା ମିଳୁଛି ଯେ ଅଧାତବ ଅକ୍ସାଇଡ୍ ଅମ୍ଳୀୟ ପ୍ରକୃତି? ତ ପ୍ରଥମ କଥା ତ ଅଧାତବ ଅକ୍ସାଇଡ୍ର ପ୍ରକୃତି ଅମ୍ଳୀୟ, ଏ କଥା କ୍ଲିୟର। ଏବଂ ଧାତବ ଅକ୍ସାଇଡ୍ର ପ୍ରକୃତି କ'ଣ? କ୍ଷାରୀୟ। ତାହେଲେ ଅଧାତବ ଅକ୍ସାଇଡ୍ ଯେଉଁ ଅଛି, ଅଧାତବ ଅକ୍ସାଇଡ୍ର ପ୍ରକୃତି କ'ଣ? ଅମ୍ଳୀୟ। ଏବଂ ଧାତବ ଅକ୍ସାଇଡ୍ ଯେଉଁ ଅଛି, ଧାତବ ଅକ୍ସାଇଡ୍ର ପ୍ରକୃତି ହେଉଛି କ୍ଷାରୀୟ। ତ ଅଧାତବ ଅକ୍ସାଇଡ୍ର ଉଦାହରଣ କ'ଣ? ଅଧାତବ ଅକ୍ସାଇଡ୍ କହିଲେ sulphur dioxide, carbon dioxide, nitrogen dioxide, ଏସବୁ ଅଧାତବ ଅକ୍ସାଇଡ୍। ଧାତବ ଅକ୍ସାଇଡ୍ କହିଲେ ଆମେ ଜାଣିଛେ ଧାତୁ ସହିତ oxygen, magnesium oxide, copper oxide, zinc oxide, ଏସବୁ ଧାତବ ଅକ୍ସାଇଡ୍। କ୍ଲିୟର? ତ ଏବେ କୋଶ୍ଚିନ୍ ଆସ, ନିମ୍ନତମ କେଉଁ ରାସାୟନିକ ପ୍ରତିକ୍ରିୟାର ସୂଚନା ମିଳୁଛି ଯେ ଅଧାତବ ଅକ୍ସାଇଡ୍ ଅମ୍ଳୀୟ ଧର୍ମୀ, ଅମ୍ଳର ଗୁଣ ପ୍ରଦର୍ଶନ କରୁଛି? ଦେଖ, ଏଇଟା କାର୍ବନ ମନୋକ୍ସାଇଡ୍ ଯୁକ୍ତ ହାଇଡ୍ରୋଜେନ୍, ଏଥିରୁ ବାହାରିଛି ମିଥାଇଲ୍ ଆଲକୋହଲ। ଆ ନା କ'ଣ ଅଛି? Methyl alcohol, methyl alcohol. ତ ଏଇଟା ହେଉଛି ଫାର୍ଷ୍ଟ ଚାପ୍ଟରର କୋଶ୍ଚିନ୍ ଥିଲା, 340 ATM ଉପସ୍ଥିତିରେ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। ଏଠି ଇମ୍ପୋର୍ଟାଣ୍ଟ ଇଏ କୋଶ୍ଚିନ୍ ଏଇଥିପାଇଁ, ଦେଖ, କାର୍ବନ ମନୋକ୍ସାଇଡ୍ ଗୋଟେ ଗ୍ୟାସ୍, ହାଇଡ୍ରୋଜେନ୍ ଗୋଟେ ଗ୍ୟାସ୍, କିନ୍ତୁ ଏଥିରୁ ଯେଉଁ ତିଆରି ହେଇଛି ମିଥାଇଲ୍ ଆଲକୋହଲ, ଏଇଟା ହେଉଛି ଲିକ୍ୱିଡ଼, ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ। କ୍ୟାଲସିୟମ କାର୍ବୋନେଟ୍ ଜଳ ଯୁକ୍ତ କାର୍ବନ ଡାଇଅକ୍ସାଇଡ୍, ଏଥିରୁ କ୍ୟାଲସିୟମ ବାଇକାର୍ବୋନେଟ୍, କ୍ୟାଲସିୟମ ବାଇକାର୍ବୋନେଟ୍, ଆ ନାଁ ହେଉଛି କ'ଣ? Calcium bicarbonate, calcium bicarbonate ବା ଆକୁ ଏମିତି ବି କୁହାଯାଏ କ୍ୟାଲସିୟମ ହାଇଡ୍ରୋଜେନ୍ କାର୍ବୋନେଟ୍। କ୍ଲିୟର? ତାପରେ କ୍ୟାଲସିୟମ ଅକ୍ସାଇଡ୍ ଯୁକ୍ତ କାର୍ବନ ଡାଇଅକ୍ସାଇଡ୍, ଏଥିରୁ ବାହାରିଛି କ୍ୟାଲସିୟମ କାର୍ବୋନେଟ୍। ତ ଏଇଟା ତ କ୍ୟାଲସିୟମ କାର୍ବୋନେଟ୍, ଏଇଟା ଯେଉଁଟାକି ମାର୍ବଲ ବୋଲି ଆମେ କହୁଛେ। କ୍ଲିୟର? ତ calcium hydroxide, carbon dioxide, calcium carbonate ଯୁକ୍ତ ଜଳ। ତ ଏଇଟା ସେ ପଚାରିଛି ୟାଙ୍କ ଭିତରୁ କେଉଁଠି ଅଧାତବ ଅକ୍ସାଇଡ୍ ଅମ୍ଳୀୟ ଧର୍ମୀ ବୋଲି ସୂଚନା ଦେଉଛି। ତ ଅଧାତବ ଅକ୍ସାଇଡ୍ ଅମ୍ଳୀୟ, ଯଦି ଅମ୍ଳୀୟ, ଅଧାତବ ଅକ୍ସାଇଡ୍ ଯଦି ଅମ୍ଳୀୟ, ତାହେଲେ ସେ କାହା ସହିତ ମିଶିବ? ଅମ୍ଳୀୟ ଯଦି ଅଧାତବ ଅକ୍ସାଇଡ୍, ତାହେଲେ ସେ କ୍ଷାରକ ସହିତ ମିଶିବା ଦରକାର ଏବଂ ସେଥିରୁ ସୃଷ୍ଟି କରିବ କ'ଣ? ଲବଣଯୁକ୍ତ ଜଳ। ତାହେଲେ ଅଧାତବ ଅକ୍ସାଇଡ୍ ଅମ୍ଳୀୟ ଯଦି କହିଲେ ଆମେ, ଅଧାତବ ଅକ୍ସାଇଡ୍ ହେଉଛି ଅମ୍ଳୀୟ, ତାହେଲେ ଧାତବ ଅକ୍ସାଇଡ୍ ହେଉଛି କ୍ଷାରୀୟ। ଧାତବ ଅକ୍ସାଇଡ୍ ହେଉଛି କ'ଣ? କ୍ଷାରୀୟ। ତାହେଲେ ଅଧାତବ ଅକ୍ସାଇଡ୍, ଧାତବ ଅକ୍ସାଇଡ୍, ବୁଝିହେଉଛି? ତ ଆନ୍ସର କ'ଣ ହେଇଯିବ ପିଲାମାନେ? ଚିନ୍ତା କରି କୁହ, ଶୀଘ୍ର ଶୀଘ୍ର କୁହ, ଆଗକୁ ଯିବା। ଦେଖ ଏଇଟା କାହିଁକି, ଦେଖ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ହେଉଛି କ'ଣ? କ୍ଷାରକ। ତାମାନେ କ୍ଷାରକ ସାଥିରେ ଇଏ ଯେଉଁ କାର୍ବନ ଡାଇଅକ୍ସାଇଡ୍, ଏଇଟା ହେଉଛି କ'ଣ? ଅଧାତବ ଅକ୍ସାଇଡ୍। ତାହେଲେ ଅଧାତବ ଅକ୍ସାଇଡ୍ର ପ୍ରକୃତି କ'ଣ? ଅମ୍ଳୀୟ। ତାହେଲେ କ୍ଷାରକ ସାଥିରେ ଯେତେବେଳେ ଅମ୍ଳ ମିଶେ, ସେତେବେଳେ ଲବଣ ଆଉ ଜଳ ସୃଷ୍ଟି ହୁଏ। ତେଣୁକରି ଆମେ ଜାଣିଛେ ଆମର ହେଇଯିବ ଆନ୍ସର କିଏ? Calcium hydroxide plus carbon dioxide. Clear? ବୁଝିପାରିଲେ ନା? ଯେହେତୁ ଅଧାତବ ଅକ୍ସାଇଡ୍ ସହିତ ପ୍ରଶ୍ନ ପଚାରିଛି, ଅଧାତବ ଅକ୍ସାଇଡ୍ ଅମ୍ଳୀୟ ଗୁଣ ପ୍ରଦର୍ଶନ କରୁଛି, ଅମ୍ଳ କାହା ସହିତ ପ୍ରତିକ୍ରିୟା କଲେ ଲବଣ ଜଳ ସୃଷ୍ଟି କରେ? କ୍ଷାରକ ସହିତ। ତ ଏଇଠି ଦେଖ, ଏଇଟା ଅଧାତବ ଅକ୍ସାଇଡ୍, ଏଇଟା ହେଉଛି କ'ଣ ଆସିଲା? କ୍ଷାରକ, ଲବଣ ଆଉ ଜଳ। କ୍ୟାଲସିୟମ କାର୍ବୋନେଟ୍ ହେଉଛି ଲବଣ, H2 ହେଲା ଜଳ। କ୍ଲିୟର? ନିମ୍ନତ କାହା ଦ୍ରବଣରେ H+ ଆୟନ ସୃଷ୍ଟି ହୁଏ? H+ ଆୟନ ଅମ୍ଳରୁ H+ ଆୟନ ସୃଷ୍ଟି ହୁଏ। ଗ୍ଲୁକୋଜ ଓ ଆଲକୋହଲରେ H+ ଆୟନ ସୃଷ୍ଟି ହୁଏ ନାହିଁ, ସେଥିପାଇଁ ଆ ମଧ୍ୟରେ ବିଦ୍ୟୁତ ପ୍ରବାହ ହୁଏ ନାହିଁ। ଠିକ୍ ଅଛି। ଗାଢ଼ ଅମ୍ଳକୁ ଲଘୁକରଣ କରିବା ପାଇଁ କ'ଣ କରାଯାଏ? ଗାଢ଼ ଅମ୍ଳ ମନେକର ଅଛି, ତାକୁ ଲଘୁକରଣ କରିବା ପାଇଁ ଅମ୍ଳକୁ ଘାଣ୍ଟୁଥିଲା ବେଳେ ଜଳ ମିଶାଯାଏ ନା ଜଳକୁ ଘାଣ୍ଟୁଥିଲା ବେଳେ ଅମ୍ଳ ମିଶାଯାଏ? ଧ୍ୟାନ ଦେବ, ଜଳକୁ ଘାଣ୍ଟୁଥିବା ଅବସ୍ଥାରେ ଅମ୍ଳକୁ ଧୀରେ ଧୀରେ ମିଶାଯାଏ। କାହିଁକି ନା ଯଦି ଆମେ ଅମ୍ଳ ଓ କ୍ଷାରକକୁ ନେଇକରି ତା ଭିତରେ କ'ଣ କରିବା, ଗାଢ଼ ଅମ୍ଳ ବା ଗାଢ଼ କ୍ଷାରକକୁ ନେଇକି ଯଦି ତା ମଧ୍ୟରେ ଆମେ କ'ଣ କରିବା, ଜଳ ପ୍ରବେଶ କରାଇବା, ତାହେଲେ ତାହା ଅତିମାତ୍ରାରେ ତାପ ଉତ୍ପାଦୀ ପ୍ରତିକ୍ରିୟା ହେବ ଏବଂ ଧୀରେ ଧୀରେ ବିକର ଫାଟିଯାଇ ଅମ୍ଳ ଗୁଡ଼ିକ ଛିଟିକି ପଡ଼ିବାର ସମ୍ଭାବନା ମଧ୍ୟ ଅଛି ଏବଂ ତାହା ଅତିମାତ୍ରାରେ ତାପ ଉତ୍ପାଦୀ। ମନେ ରଖିବ, ଜଳ ଅମ୍ଳ ଆଉ କ୍ଷାରକରେ, ଅମ୍ଳ ଆଉ କ୍ଷାରକରେ ଜଳ ମିଶାଇବା ଅତିମାତ୍ରାରେ ତାପ ଉତ୍ପାଦୀ, ଅତିମାତ୍ରାରେ ତାପ ଉତ୍ପାଦୀ ଅଟେ। ଇଏ ହେଉଛି ତାପ ଉତ୍ପାଦୀ ବା ତାପ ଉତ୍ପାଦୀ ପ୍ରତିକ୍ରିୟାର ଉଦାହରଣ। ଅମ୍ଳ ସହିତ ଯଦି ଜଳ ବା କ୍ଷାର ମିଶାଏ, ଅମ୍ଳ କ୍ଷାରକ ସହିତ, ତାହେଲେ ଗାଢ଼ ଅମ୍ଳକୁ ଲଘୁକରଣ କରିବା ପାଇଁ ଆମକୁ ଜଳରେ ଅମ୍ଳ ମିଶାଇବା, ଧୀରେ ଧୀରେ ଘଣ୍ଟାଯାଏ। ଅମ୍ଳରେ ଜଳ ମିଶାଯାଏ ନାହିଁ, ଅମ୍ଳରେ କ୍ଷାରକ ମିଶାଯାଏ ନାହିଁ, ଅମ୍ଳରେ ଜଳ କିମ୍ବା ଜଳରେ ଅମ୍ଳ ମିଶାଯାଏ ନାହିଁ। ତ ଏଇଟା ଆଣିଯିବ ଆନ୍ସର, ଜଳରେ ଅମ୍ଳ ମିଶାଇ ଧୀରେ ଧୀରେ ଘଣ୍ଟାଯାଏ। କ୍ଲିୟର? ଠିକ୍ ଅଛି ପିଲାମାନେ। ଆଗକୁ ଯିବା। ଓକେ, ନୋଟ୍ସ କରିନେବା। ନୋଟ୍ସ ଯାହା ଯାହା ଏକ୍ସଟ୍ରା କଥା ଲେଖା ହେଉଛି ନୋଟ୍ସ କରିନେବା। ତା ସହିତ କୋଶ୍ଚିନ୍ ବି ଯଦି ଡାଉଟ୍ ରହୁଛି ଲେଖିନେବା କୋଶ୍ଚିନ୍ ଆନ୍ସର। ନିମ୍ନତ କେଉଁଠିରେ ତାପ ଉତ୍ପନ୍ନ ହୁଏ ନାହିଁ? ତାପ ଉତ୍ପନ୍ନ ହୁଏ ନାହିଁ ମାନେ ତାପ ଉତ୍ପତ୍ତି ପ୍ରତିକ୍ରିୟା ନୁହେଁ। ଜଳରେ ଅମ୍ଳ ମିଶାଇଲେ, ଜଳରେ କ୍ଷାରକ ମିଶାଇଲେ, ପ୍ରାକୃତିକ ଗ୍ୟାସକୁ ଦହନ କଲେ। ଦେଖ, ପ୍ରାକୃତିକ ଗ୍ୟାସର ଦହନ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା, ଏଇଟା ଆମେ ତ ଜାଣିଛେ, ତାପ ଉତ୍ପାଦୀ ପ୍ରତିକ୍ରିୟା। ଆଉ ଏବେ ମଧ୍ୟ ଆମେ କହିଛେ ଯେ ଜଳରେ ଅମ୍ଳ ମିଶାଇବା କିମ୍ବା ଅମ୍ଳରେ ଜଳ ମିଶାଇବା ବା ଜଳରେ କ୍ଷାର ମିଶାଇବା, ଇଏ ମଧ୍ୟ ତାପ ଉତ୍ପାଦୀ ପ୍ରତିକ୍ରିୟା। ତାପ ଉତ୍ପାଦୀ, ଅତିମାତ୍ରାରେ ତାପ ଉତ୍ପନ୍ନ ହୁଏ। ଏବେ କ୍ୟାଲସିୟମ କାର୍ବୋନେଟକୁ ଉତ୍ତପ୍ତ କରିବା, ଏଇଟା ତାପ ଉତ୍ପାଦୀ ପ୍ରତିକ୍ରିୟା ନୁହେଁ, ତାପ ଉତ୍ପନ୍ନ ହୁଏ ନାହିଁ। ତାହେଲେ କିଏ ହେଇଯିବ ଆନ୍ସର? କ୍ୟାଲସିୟମ କାର୍ବୋନେଟକୁ ଉତ୍ତପ୍ତ କଲେ। ତ କ୍ୟାଲସିୟମ କାର୍ବୋନେଟ ଯେଉଁ ଅଛି CaCO3, ୟାକୁ ଯେତେବେଳେ ଆମେ କ'ଣ କରିବା, ଏଠି ତାପ ଉତ୍ପନ୍ନ ହୁଏନି, ଏଠି ତାପ ଦେବା ପାଇଁ ପଡ଼େ। ଦେଲେ ଏଥିରୁ କ'ଣ ସୃଷ୍ଟି ହୁଏ? କ୍ୟାଲସିୟମ ଅକ୍ସାଇଡ୍ ଯୁକ୍ତ କାର୍ବନ ଡାଇଅକ୍ସାଇଡ୍ ସୃଷ୍ଟି ହୁଏ। କ୍ଲିୟର? ନିମ୍ନଲିଖିତ କେଉଁ ଦ୍ରବଣ ମଧ୍ୟରେ ବିଦ୍ୟୁତ ପ୍ରବାହ ହେବ? ଅମ୍ଳୀୟ ଦ୍ରବଣ, କ୍ଷାରୀୟ ଦ୍ରବଣ, ସୋଡିୟମ କ୍ଲୋରାଇଡ୍ ଦ୍ରବଣ, ଉପରୋକ୍ତ ସମସ୍ତ। ସମସ୍ତ ଦ୍ରବଣରେ ବିଦ୍ୟୁତ ପରିବହନ ହେବ, କାହିଁକି ନା ଅମ୍ଳୀୟ ଦ୍ରବଣ କ'ଣ କରେ? H+ ଆୟନ ସୃଷ୍ଟି କରେ। କ୍ଷାରୀୟ ଦ୍ରବଣ OH- ଆୟନ ସୃଷ୍ଟି କରେ। ସୋଡିୟମ କ୍ଲୋରାଇଡ୍ରେ Na+ ଆୟନ ଆଉ Cl- ଆୟନ ସୃଷ୍ଟି ହୁଏ। ତ ଯେଉଁ ଦ୍ରବଣ ଆୟନ ସୃଷ୍ଟି କରିପାରେ ତା ମଧ୍ୟ ଦେଇ ବିଦ୍ୟୁତ ପ୍ରବାହ ହୁଏ। ଯେଉଁ ଦ୍ରବଣ ଆୟନ ସୃଷ୍ଟି କରେ ତାହା ମଧ୍ୟ ଦେଇ ବିଦ୍ୟୁତ ପ୍ରବାହ ହୁଏ। କ୍ଲିୟର? ଓକେ, ଯେଉଁ ଦ୍ରବଣ ଆୟନ ସୃଷ୍ଟି କରେ ତା ମଧ୍ୟ ଦେଇ କ'ଣ ହୁଏ? ବିଦ୍ୟୁତ ପ୍ରବାହ ହେଇଥାଏ। କ୍ଲିୟର? ଆଗକୁ ଯିବା। କେଉଁଟି ଠିକ୍? ଦେଖ, HCl gas ଅମ୍ଳ ଅଟେ, ଶୁଷ୍କ ଲିଟମସ୍ କାଗଜକୁ ଲାଲ କରିଦିଏ। ଶୁଷ୍କ HCl gas କ୍ଷାର ଅଟେ। କେଉଁଟି ଠିକ୍? ସେ ପଚାରିଛି ୟାଙ୍କ ଭିତରୁ କୋଉଟା ଠିକ୍ ଦେଖିବା। ଦେଖ, HCl gas, hydrochloric gas ଅମ୍ଳ ଅଟେ, ଶୁଷ୍କ ଲିଟମସ୍ କାଗଜକୁ ଲାଲ କରିଦିଏ, ଏଇଟା ତ ଭୁଲ ଅଛି। HCl gas ଅଛି ଜଳୀୟ ଦ୍ରବଣ ନୁହେଁ, ତେଣୁକରି ଅମ୍ଳର ଗୁଣ ପ୍ରଦର୍ଶନ କରିବନି, ତେଣୁକରି ନୀଳ ଲିଟମସ୍କୁ ଲାଲ କରିପାରିବନି। ଶୁଷ୍କ ପୁଣି ଅଛି ଏଇଟା। ଶୁଷ୍କ HCl gas କ୍ଷାରୀୟ ଅଟେ, ଏଇଟା ତ ଭୁଲ ଅଛି। ଏହା ଶୁଷ୍କ ଲିଟମସ୍, ଶୁଷ୍କ ଦୁଇଟାକ ଶୁଷ୍କ, ତେଣୁକରି ଏର ରଙ୍ଗରେ କୌଣସି ପରିବର୍ତ୍ତନ ହେବନି। ଆର୍ଦ୍ର HCl gas ଅମ୍ଳୀୟ ଅଟେ, ଏହା ଶୁଷ୍କ ଲିଟମସ୍ କାଗଜକୁ ଲାଲ କରେ, ଏଇଟା ଠିକ୍ ଅଛି। କାରଣ ଆର୍ଦ୍ର HCl ଯେଉଁ ଅଛି, ଆର୍ଦ୍ର HCl ସାଥିରେ ଶୁଷ୍କ ଲିଟମସ୍ ପେପର ଦରକାର। କ୍ଲିୟର? କାହିଁକି ନା ଯେତେବେଳେ ଶୁଷ୍କ ଆର୍ଦ୍ର HCl ହେଇଯିବ ସେତେବେଳେ ସେ H+ ଆୟନ ସୃଷ୍ଟି କରିବ। ଯେତେବେଳେ ଅମ୍ଳ ବା କ୍ଷାର ଜଳ ସହିତ ନ ମିଶନ୍ତି ସେତେବେଳେ ସେ H+ ଆୟନ କିମ୍ବା H3O+ ଆୟନ ସୃଷ୍ଟି କରିପାରିବେ ନାହିଁ। ତେଣୁକରି ଅମ୍ଳ ବା କ୍ଷାରକ ଯେତେବେଳେ କ'ଣ କରିବେ, ଜଳ ସହିତ ମିଶିବେ, ସେତେବେଳେ ଯାଇକି H3O+ ବା H+ ଆୟନ ସୃଷ୍ଟି କରିବେ। ଠିକ୍ ଅଛି? ହ୍ୟାଲୋ, ମୁଁ ଗାଧେଇ ପଡ଼ିଛି, ସରି ପିଲାମାନେ। ତାହେଲେ ଆର୍ଦ୍ର HCl gas ଅମ୍ଳୀୟ କିମ୍ବା ଏହା ଶୁଷ୍କ ଲିଟମସ୍ କାଗଜକୁ ଲାଲ କରିଦିଏ। ଠିକ୍ ଅଛି। ତାହେଲେ ଯଦି ଲିଟମସ୍ ପେପର ଆର୍ଦ୍ର ହେବ, ତାହେଲେ ଆର୍ଦ୍ର ମାନେ କ'ଣ? କିଛି ପରିମାଣର ଜଳୀୟ ଦ୍ରବଣ ହେଇଥିବ। ଶୁଷ୍କ ଲିଟମସ୍ ପେପରକୁ ସେ କ'ଣ କରିପାରିବ? ରଙ୍ଗରେ ପରିବର୍ତ୍ତନ କରିପାରିବ। ଶୁଷ୍କ ଲିଟମସ୍ ଦେଖ, ଶୁଷ୍କ ଯଦି ଶୁଷ୍କ HCl ହେଲା ତାହେଲେ ସିଏ କ'ଣ କରିବା ଦରକାର ନା ଆର୍ଦ୍ର ଲିଟମସ୍ ପେପର ଦରକାର, କାହିଁକିନା ଜଳ ନ ହେବା ପର୍ଯ୍ୟନ୍ତ ସେ H+ ଆୟନ ସୃଷ୍ଟି କରିବ ନାହିଁ। ତ ଏଇଠି ଗୋଟେ କୋଶ୍ଚିନ୍ ଆସିବ, ଦେ ଯେଉଁ ଆର୍ଦ୍ର HCl କୁ କେମିତି ଶୁଷ୍କ କରାଯାଏ? ଆର୍ଦ୍ର HCl କୁ ଶୁଷ୍କ HCl ରେ ପରିଣତ କରିବା ପାଇଁ କାହା ମଧ୍ୟରେ ପ୍ରବେଶ କରାଯାଏ? ରେ ପରିଣତ କରିବା ପାଇଁ ଡ୍ୟାସ୍ ମଧ୍ୟରେ ପ୍ରବେଶ କରାଯାଏ। ଡ୍ୟାସ୍ ମଧ୍ୟରେ ପ୍ରବେଶ କରାଯାଏ। କୁହ ପିଲାମାନେ, ଆର୍ଦ୍ର HCl କୁ ଶୁଷ୍କ HCl ରେ ପରିଣତ କରିବା ପାଇଁ କାହା ମଧ୍ୟ ଦେଇ ପ୍ରବେଶ କରାଯାଏ? ତ ଏଇଟା ମନେ ରଖିବା, କ୍ୟାଲସିୟମ କ୍ଲୋରାଇଡ୍। କ'ଣ? Calcium chloride. Calcium କ୍ଲୋରାଇଡ୍ରେ ପ୍ରବେଶ କଲେ ତା ଶୁଷ୍କ HCl ହେଇଯିବ। କ୍ଲିୟର? ଓକେ। ତାହେଲେ କେଉଁଟି ଏକ କ୍ଷାରକ? ଦେଖ, ଆଙ୍କ ଭିତରୁ କ୍ଷାରକ କିଏ? ଖାର, not କ୍ଷାରକ, ଖାର ବା ଆଲକାଲି। ଖାର ବା ଆଲକାଲି କାହାକୁ କୁହାଯାଏ? ଖାର ବା ଆଲକାଲି କହିଲେ ଯେଉଁ କ୍ଷାରକ ଜଳରେ ଦ୍ରବଣୀୟ, ଯେଉଁ କ୍ଷାରକ ଜଳରେ ଦ୍ରବଣୀୟ। ବୁଝି ହେଉଛି ନା? ଜଳରେ ଦ୍ରବଣୀୟ, ସର୍ଟେଡ୍। ଓକେ, ତାହେଲେ ଆଙ୍କ ଭିତରୁ କୋଉଟା ଜଳରେ ଦ୍ରବଣୀୟ? ମନେ ରଖ, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଇଏ ବି ଜଳରେ ଦ୍ରବଣୀୟ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଇଏ ବି ଜଳରେ ଦ୍ରବଣୀୟ, ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ଇଏ ବି ଜଳରେ ଦ୍ରବଣୀୟ। ତେଣୁକରି ଆନ୍ସର ହେଇଯିବ ଉପରୋକ୍ତ ସମସ୍ତ। ମାଟିର pH କେତେ ହେଲେ କୃଷକ ଏଥିରେ କଲି ଚୂନ କିମ୍ବା ସମିତ ଚୂନ ମିଶାଏ? ତ ମାଟିର pH ଯଦି 7ରୁ କମ୍ ହେବ, ଲେସ୍ ଦେନ୍ 7, ତାହେଲେ ସିଏ କ'ଣ ହେବ? ଅମ୍ଳୀୟ ହେଇଯିବ। ତ ଅମ୍ଳୀୟ ଯେତେବେଳେ ହେଇଯିବ, ସିଏ କ'ଣ କରିବ? ସେଥିରେ ସମିତ ଚୂନ ବା କଲି ଚୂନ ମିଶାଇବ। ତେଣୁକରି ଲେସ୍ ଦେନ୍ 7 ହେଇଯିବ ଆନ୍ସର। ନିମ୍ନୋକ୍ତ କେଉଁ ଲବଣଟି ଭିନ୍ନ ପରିବାରର? ତ ଲବଣ ପରିବାର ଆମେ ପଢ଼ା ହେଇଛି। ଲବଣ ପରିବାର କହିଲେ ପିଲାମାନେ, ଆମେ ଲବଣ ପରିବାର ଜାଣିଛେ, ଯେଉଁଥିରେ ସମାନ ଆନାୟନ ବା ସମାନ କାଟାୟନ ଥାଏ, ତାକୁ ଆମେ ଗୋଟେ ପରିବାର ଅନ୍ତର୍ଭୁକ୍ତ କରୁ। ଦେଖ, ସୋଡ଼ିୟମ କ୍ଲୋରାଇଡ୍ରେ କ'ଣ ରହିଲା? Na plus Cl minus, sodium carbonate, sodium sulphate। ତ ଇଏ ସବୁଥିରେ ସୋଡ଼ିୟମ କମନ୍ ଅଛି। ତେଣୁକରି ଇଏ ଯେଉଁ କାଟାୟନଟା ଅଛି, ଏ ସବୁ କମନ୍ ଅଛି। ତେଣୁ ଏମାନେ ସବୁ ଗୋଟିଏ ପରିବାରର, ତେଣୁକରି ଭିନ୍ନ ହେଇଯିବ ପୋଟାସିୟମ କ୍ଲୋରାଇଡ୍। ସମାନ ବିଯୁକ୍ତାତ୍ମକ ରାଡିକାଲ ଥିବା ଲବଣ ପରିବାର କେଉଁଟି ଅନ୍ତର୍ଭୁକ୍ତ ନୁହେଁ? ସମାନ ବିଯୁକ୍ତାତ୍ମକ, ଯୁକ୍ତାତ୍ମକକୁ କ'ଣ କୁହାଯାଏ? କାଟାୟନ। ଯୁକ୍ତାତ୍ମକ ହେଉଛି କ'ଣ ପିଲାମାନେ? କାଟାୟନ। ବିଯୁକ୍ତାତ୍ମକ ହେଉଛି କ'ଣ ଆସିଲା? ଆନାୟନ ମାଇନସ୍ ବିଯୁକ୍ତାତ୍ମକ, ବିଯୁକ୍ତାତ୍ମକ ହେଲା ଆନାୟନ। କ୍ଲିୟର? ତ ସେ କହିଛି ବିଯୁକ୍ତାତ୍ମକ ରାଡିକାଲ, ସମାନ ବିଯୁକ୍ତାତ୍ମକ ରାଡିକାଲ। ଦେଖ, ଏଠି ଅଛି କ୍ଲୋରିନ୍, ବିଯୁକ୍ତାତ୍ମକ ମାନେ ନେଗେଟିଭ, କ୍ଲୋରିନ୍, କ୍ଲୋରିନ୍, ଏ ତିନିଟା ଗୋଟିଏ ପରିବାର, ତେଣୁକରି ଏଇଟା ନୁହେଁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଦ୍ରବଣରେ କାର୍ବନିକ ଅମ୍ଳ ରାସାୟନିକ ପ୍ରତିକ୍ରିୟାରୁ ଉତ୍ପନ୍ନ ଲବଣର ନାମ କ'ଣ? ତାର pH କେତେ? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ NaOH, ତା ସହିତ କାର୍ବନିକ ଅମ୍ଳ H2CO3। ତ ଏଥିରୁ ଆମେ କ'ଣ ପାଇବା? ସୋଡ଼ିୟମ କାର୍ବୋନେଟ୍ ପାଇବା। ଫାର୍ଷ୍ଟ କଥା Na2CO3, sodium carbonate, ଏବଂ ତା ସହିତ କ'ଣ ପାଇବା? ଜଳ। ତ ଏଇ ଯେଉଁ ସେ ପଚାରିଛି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଦ୍ରବଣରେ କାର୍ବନିକ ଅମ୍ଳ, କାର୍ବନିକ ଅମ୍ଳର ସଂକେତ ମନେ ରଖିବା ପିଲାମାନେ H2CO3, କାର୍ବନିକ ଅମ୍ଳ। ଏଇଟା ହେଉଛି ଦୁର୍ବଳ, ମନେ ରଖିବା ଦୁର୍ବଳ ଅମ୍ଳ। କାର୍ବନିକ ଅମ୍ଳ ଗୋଟେ କ'ଣ? ଦୁର୍ବଳ ଅମ୍ଳ। କିନ୍ତୁ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ହେଉଛି ସବଳ କ୍ଷାରକ, ସବଳ କ୍ଷାରକ। ଇଏ ସବଳ କ୍ଷାରକ, ଏଇଟା ହେଉଛି ଦୁର୍ବଳ ଅମ୍ଳ। ତାହେଲେ ଏମାନଙ୍କର ଯେଉଁ ଦ୍ରବଣ ଲବଣ ଆସିବାର pH କ'ଣ ଆସିବ? ସବଳ ଆସିବ। ସବଳ ଆସିଲେ ଗ୍ରେଟର ଦେନ୍ 7 ରହିବ। କ'ଣ ରହିବ? ଗ୍ରେଟର ଦେନ୍ 7। ତ ଆନ୍ସର ଏଇଟା ହେଇଯିବ greater than 7। Sodium hydroxide plus sulphuric acid, ଏଥିରୁ ପାଇବା ସୋଡ଼ିୟମ ସଲଫେଟ୍ ପ୍ଲସ୍ ଜଳ। ଠିକ୍ ଅଛି। ଏଠାରେ Na2SO4 ଦ୍ରବଣର pH ସମ୍ଭବତଃ କେତେ ହେଇପାରେ? ଦେଖ, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଗୋଟେ ହେଉଛି ସବଳ କ୍ଷାରକ, H2SO4 ବି ସବଳ ଅମ୍ଳ। ତ ସବଳ ଅମ୍ଳ ପ୍ଲସ୍ ସବଳ କ୍ଷାରକ, ସବଳ ଅମ୍ଳ ପ୍ଲସ୍ ସବଳ କ୍ଷାରକ, ଏମାନଙ୍କର pH କ'ଣ ଆସିବ? 7 ଆସିବ, ପାଖାପାଖି 7। ତ ସବଳ ଅମ୍ଳ ସାଥିରେ ଯଦି ଦୁର୍ବଳ କ୍ଷାରକ ମିଶିଲା, ତାହେଲେ ଏଇଠି ଲବଣର ପ୍ରକୃତି କ'ଣ ହେଇଯିବ? ସବଳ ଅମ୍ଳ ଯେହେତୁ ଅମ୍ଳୀୟ ହେଇଯିବ, ତେଣୁକରି pH ଆସିବ ଲେସ୍ ଦେନ୍ 7। ସେମିତି ସବଳ କ୍ଷାରକ ପ୍ଲସ୍ ଦୁର୍ବଳ ଅମ୍ଳ, ଏଠି ସବଳ କ୍ଷାରକ ଥିବାରୁ ପ୍ରକୃତି ଆସିବ ଗ୍ରେଟର ଦେନ୍ 7। କ୍ଲିୟର? ତ ଯେହେତୁ ଏ ଦୁଇ ଜଣଙ୍କର ସବଳ ଅମ୍ଳ ସବଳ ଅମ୍ଳ ଅଛି, ତେଣୁକରି ପାଖାପାଖି ଆସିବ କେତେ? 7 ପାଖାପାଖି ଆସିବ, ପ୍ରାୟତଃ 7 ଆସିବ। ଠିକ୍ ଅଛି। Ferrous hydroxide hydrochloric acid, ferrous chloride ଜଳ। ଏଠାରେ ଫେରସ୍ କ୍ଲୋରାଇଡ୍ର pH କେତେ ହେଇପାରେ?
ଫେରସ୍ ହାଇଡ୍ରୋକ୍ସାଇଡ୍ ଏଇଟା ହେଉଛି ଦୁର୍ବଳ କ୍ଷାରକ, ମନେ ରଖିବା କ'ଣ? ଦୁର୍ବଳ କ୍ଷାରକ। ଇଏ ହେଉଛି ସବଳ ଅମ୍ଳ, ସବଳ ଅମ୍ଳ। ତ ଯେତେବେଳେ ପିଏଚ୍ କଥା ଆସିଲା, ତୁମେ ଆଗ ଯେଉଁ କ୍ଷାରକ ଆଉ ଅମ୍ଳ ଆଉ କ୍ଷାରକ ଥିବ ସେମାନଙ୍କୁ ଦେଖିବାକୁ ପଡ଼ିବ କିଏ ସବଳ ଆଉ କିଏ ଦୁର୍ବଳ। ଠିକ୍ ଅଛି, ଯେହେତୁ ସବଳ ଅମ୍ଳ ଅଛି ତେଣୁ ପିଏଚ୍ କ'ଣ ଆସିବ? ଲେସ୍ ଦ୍ୟାନ୍ 7 ଆସିବ ସବଳ ଅମ୍ଳ ଥିବାରୁ, କାହିଁକିନା ଲବଣର ପ୍ରକୃତି ଅମ୍ଳୀୟ ହେଇଯିବ। କ'ଣ ହେଇଯିବ? ଅମ୍ଳୀୟ। ଲବଣର ପ୍ରକୃତି ଅମ୍ଳୀୟ ପଳେଇ ଆସିବ, ତେଣୁକରି ପିଏଚ୍ 7ରୁ କମ୍ ଆସିବ। ନିମ୍ନତମ ମଧ୍ୟରୁ ଅମ୍ଳ ଓ କ୍ଷାରକ ପାଇଁ ସର୍ବଜନୀନ ଅମ୍ଳ ପିଏଚ୍ ସ୍କେଲ୍ ହେଉଛି ସର୍ବଜନୀନ ସୂଚକ। ନୀଳ ରଙ୍ଗର କପର ସଲଫେଟ୍କୁ ଉତ୍ତପ୍ତ କଲେ, କପର ସଲଫେଟ୍ ହେଉଛି CuSO4। ନୀଳ ରଙ୍ଗ କପର ସଲଫେଟ୍ ଅଛି ମାନେ ସ୍ଫଟିକ ଅଛି, ତେଣୁକରି 5H2 ଆସିବ। କପର ସଲଫେଟ୍ ସ୍ଫଟିକର ରଙ୍ଗ ହେଉଛି ନୀଳ। ତାକୁ ଯେତେବେଳେ ଉତ୍ତପ୍ତ କରିବା ତା ଧଳା ରଙ୍ଗର କପର ସଲଫେଟ୍ ହେଇଯିବ, ଜଳ ଅଣୁ ହରାଇବ। ତ ଏହାର କାରଣ କ'ଣ? ଇଏ ଜଳ ଅଣୁ ହରାଇଥାଏ, ତେଣୁକରି ଏଥିରେ ଥିବା ଜଳ ଅଣୁ ଗୁଡ଼ିକ ବାହାରି ଯାଇ ଲବଣଟି ନିର୍ଜଳୀୟ ହୋଇଯାଏ, ତ ସେଥିପାଇଁ ଧଳା ଦେଖାଯାଏ। ଖାଲି କପର ସଲଫେଟ୍ ହେଉଛି ଧଳା, କପର ସଲଫେଟ୍ ସ୍ଫଟିକ ହେଉଛି ନୀଳ। କ୍ଲିଅର? ଆଗକୁ ଯିବା। ଧଳା ରଙ୍ଗର କପର ସଲଫେଟ୍କୁ ନୀଳ ରଙ୍ଗ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଏବେ ସାଙ୍ଗେ ସାଙ୍ଗେ କହିଲି, ଯଦି କପର ସଲଫେଟ୍ ସ୍ଫଟିକ, କପର ସଲଫେଟ୍ ସ୍ଫଟିକକୁ ଆମେ ଉତ୍ତପ୍ତ କରିବା, ସେଥିରୁ କପର ସଲଫେଟ୍ ରହିବ ଏବଂ ଜଳ ଅଣୁ ବାହାରକୁ ଚାଲିଯିବ। ତ ଏଇଆକୁ ଏବେ ଉଲଟେଇ ଦିଅ, ଯଦି କପର ସଲଫେଟ୍ ସ୍ଫଟିକରେ ଜଳ ଅଣୁ ମିଶାଇ ଦେବା ତାହେଲେ ସେଥିରୁ କ'ଣ ହେଇଯିବ ନା କପର ସଲଫେଟ୍ରେ ଜଳ ଅଣୁ ମିଶାଇ ଦେବା, ସେଥିରୁ କପର ସଲଫେଟ୍ ସ୍ଫଟିକ ସୃଷ୍ଟି ହେଇଯିବ। ତ କପର ସଲଫେଟ୍ ହେଉଛି କ'ଣ? ଧଳା। କପର ସଲଫେଟ୍ ସ୍ଫଟିକର ରଙ୍ଗ ହେଉଛି କ'ଣ? ନୀଳ। ତାହେଲେ ଏବେ କୋଶ୍ଚିନ୍ ପଚାରିଛି, ଧଳା ରଙ୍ଗର କପର ସଲଫେଟ୍କୁ ନୀଳ ରଙ୍ଗରେ ପରିଣତ କଲେ ଏଥିରେ ଜଳ ମିଶାଇବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ଜଳ ମିଶାଇବାକୁ ପଡ଼ିବ। ତେଣୁ ଆନ୍ସର୍ ହେଇଯିବ ଏ। ଦାନ୍ତର ବହିରାବରଣ କ୍ୟାଲସିୟମ୍ ଫସ୍ଫେଟ୍ରେ ଲେପ ଥାଏ, ଏହା କେଉଁ ପ୍ରକାର ଲବଣ? କ୍ୟାଲସିୟମ୍ ଫସ୍ଫେଟ୍ ସଂକେତ ହେଉଛି Ca, calcium phosphate CaPO4 whole 2, calcium phosphate Ca3PO4 whole 2 ନା କ'ଣ କ୍ୟାଲସିୟମ୍ ଫସ୍ଫେଟ୍। ତ ଏଇ ଯେଉଁ କ୍ୟାଲସିୟମ୍ ଫସ୍ଫେଟ୍ ଅଛି ସେ କହିଛି କେଉଁ ପ୍ରକାର, ଅମ୍ଳୀୟ ନା କ୍ଷାରୀୟ? କ୍ୟାଲସିୟମ୍ ଫସ୍ଫେଟ୍ କେଉଁଥିରୁ ସୃଷ୍ଟି ହେଇଥିବ? କ୍ୟାଲସିୟମ୍ ଫସ୍ଫେଟ୍ ମନେ ରଖିବା calcium hydroxide CaOH whole 2, calcium hydroxide, phosphate ଅନ୍ୟ ଫସ୍ଫୋରିକ୍ ଫସ୍ଫେଟ୍। ତ ଏଇଟା ପ୍ରକୃତି କ'ଣ ହେଇଯିବ? ଏଇଟା ଯେହେତୁ ସବଳ କ୍ଷାରକ ମିଶୁଛି, ସବଳ କ୍ଷାରକ ଏଇଟା ନା, ତେଣୁକରି ସବଳ କ୍ଷାରକ ହେଲେ ପ୍ରକୃତି କ୍ଷାରୀୟ ହେଇଯିବ। କ'ଣ ହେଇଯିବ? କ୍ଷାରୀୟ, କ୍ୟାଲସିୟମ୍ ଫସ୍ଫେଟ୍। ଠିକ୍ ଅଛି, କ୍ୟାଲସିୟମ୍ ଫସ୍ଫେଟ୍ର ପ୍ରକୃତି କ'ଣ ହେଇଯିବ? କ୍ଷାରୀୟ, କାହିଁକି ନା ସେଥିରେ ସବଳ କ୍ଷାରକ ଅଛି। ଓକେ, କ୍ୟାଲସିୟମ୍ ଫସ୍ଫେଟ୍, କ୍ୟାଲସିୟମ୍ ଫସ୍ଫେଟ୍ର ସଂକେତ ଜାଣିପାରିଲେ? ଓକେ, ଏବେ ସୁନାକୁ ଦ୍ରବୀଭୂତ କରିବା ପାଇଁ କାହାକୁ ବ୍ୟବହାର କରାଯାଇଥାଏ? କ୍ୱେଶ୍ଚିନ୍ ପଢ଼, ଆନ୍ସର ଦିଅ। Time over, time over. Calcium ଫସ୍ଫେଟ୍ର ସଂକେତ ପିଲାମାନେ Ca3P4 whole 2। ଠିକ୍ ଅଛି, ଏଇଟା ଲେଖିନେବ। ଏଇଟା ଦାନ୍ତର ବହିରାବରଣ, ଦାନ୍ତର ବହିରାବରଣରେ ଗଠିତ କ୍ୟାଲସିୟମ୍ ଫସ୍ଫେଟ୍। ତାପରେ ସୁନାକୁ ଦ୍ରବୀଭୂତ କରିବା ପାଇଁ କାହାକୁ ବ୍ୟବହାର କରାଯାଇଥାଏ? ସୁନା ସାଧାରଣତଃ କୌଣସି ଅମ୍ଳରେ ଦ୍ରବୀଭୂତ ହୁଏ ନାହିଁ, କିନ୍ତୁ ଆକ୍ୱାରେଜିଆ ବା ଅମ୍ଳରାଜ ସହିତ ଦ୍ରବୀଭୂତ ହୋଇଥାଏ। ତାହେଲେ ଆକ୍ୱାରେଜିଆ ବା ଅମ୍ଳରାଜ କହିଲେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ନାଇଟ୍ରିକ୍ ଏସିଡ୍ର 3:1 ଅନୁପାତର ମିଶ୍ରଣ, ଯାହା ସୁନା ଓ ପ୍ଲାଣ୍ଟିନିୟମକୁ ଦ୍ରବୀଭୂତ କରିପାରେ। କାହାକୁ? ପ୍ଲାଣ୍ଟିନିୟମ, ସୁନା ଓ ପ୍ଲାଣ୍ଟିନିୟମକୁ ଦ୍ରବୀଭୂତ କରିପାରେ, କିନ୍ତୁ ଏମାନଙ୍କ ଭିତରୁ କୌଣସି ଗୋଟିଏ ଏକୁ ଦ୍ରବୀଭୂତ କରିପାରେନି। ଏବଂ ଏ ଯେଉଁ ଅମ୍ଳରାଜ ଅଛି ମନେ ରଖିବ, ଏ ଧୂମ୍ରହୀନ ସଂକ୍ଷାରକ ଗୋଟେ। ଠିକ୍ ଅଛି। ଚୂନ ପାଣିକୁ ଦୁଧିଆ ରଙ୍ଗ କରିବାକୁ କେଉଁ ଗ୍ୟାସ୍? କାର୍ବନ ଡାଇଅକ୍ସାଇଡ୍ ଚୂନ ପାଣିକୁ ଦୁଧିଆ ରଙ୍ଗ କରିଥାଏ। ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟ୍ର ପିଏଚ୍, ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟ୍ ହେଉଛି ସୋଡ଼ିୟମ NaHCO3। Sodium hydrogen କାର୍ବୋନେଟ୍ର pH ପଚାରିଛି। ତ ଆମେ ପ୍ରଥମେ ଦେଖିବା ଇଏ କେଉଁ ଅମ୍ଳ ଆଉ କେଉଁ କ୍ଷାରକୁ ନେଇ ତିଆରି। ଯେତେବେଳେ କୌଣସି ଲବଣର ପିଏଚ୍ ପଚାରିବ ତ ସେଠି ଆମକୁ ଫାଷ୍ଟ ଦେଖିବା ପାଇଁ ପଡ଼ିବ ଯେ ଏ ଯେଉଁ ଲବଣଟି କେଉଁ ଅମ୍ଳ ଆଉ କେଉଁ କ୍ଷାରକୁ ନେଇ ତିଆରି। ଫାଷ୍ଟ କଥା ଦେଖ, ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟ୍ରେ ସୋଡ଼ିୟମ ଥିବାରୁ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ କ୍ଷାରକ ଥିବ, କାର୍ବୋନେଟ୍ ଥିବାରୁ କାର୍ବୋନିକ ଅମ୍ଳ ଥିବ H2CO3। ତ ଏଇଟା ତ ଦୁର୍ବଳ ଅମ୍ଳ, ଏଇଟା ହେଉଛି ସବଳ କ୍ଷାରକ, ତେଣୁକରି ପ୍ରକୃତି କ'ଣ ହେଇଯିବ? ସବଳ କ୍ଷାରକ ଥିବାରୁ ଗ୍ରେଟର ଦେନ୍ 7 ଆସିଯିବ pH। Okay, ଅଣ୍ଡା ଖୋଳପାରେ କ'ଣ ଅଟେ? ଅଣ୍ଡା ଖୋଳପା ହେଉଛି କ୍ୟାଲସିୟମ କାର୍ବୋନେଟ୍। ମନେ ରଖିବ, ଅଣ୍ଡା ଖୋଳପାର ସଂକେତ ହେଉଛି କ୍ୟାଲସିୟମ କାର୍ବୋନେଟ୍ ବା କ୍ୟାଲସିୟମ କାର୍ବୋନେଟ୍ର ଗୋଟେ ରୂପ ସିଏ।
ଏକ ଦ୍ରବଣ ଲାଲ ଲିଟମସକୁ ନୀଳ କରୁଛି। ଲାଲ ଲିଟମସକୁ ନୀଳ କରୁଛି ମାନେ କ୍ଷାରୀୟ ଦ୍ରବଣ, ତେଣୁକରି ପିଏଚ୍ କ'ଣ ହେଇଯିବ? 9। ଏକ ଦ୍ରବଣ ନୀଳ ଲିଟମସକୁ ଲାଲ କରୁଛି, ତାମାନେ ଅମ୍ଳୀୟ ଦ୍ରବଣ, ପିଏଚ୍ ହେଇଯିବ 5, କାହିଁକିନା ୟାଙ୍କ ଭିତରେ ସବୁଯାକ କ୍ଷାରୀୟ, ଏ ଗୋଟିଏ ଅମ୍ଳୀୟ। ଜିପ୍ସମ୍ ପ୍ରତି ଏକକ ସଂକେତରେ କେତୋଟି ଜଳ ଅଣୁ ଥାଏ? ଜିପ୍ସମ୍ର ସଂକେତ କ'ଣ? CaSO4 2H2O। ଏଇଟା ହେଉଛି ଜିପ୍ସମ୍ ବା କ୍ୟାଲସିୟମ ସଲଫେଟ୍। କ'ଣ? କ୍ୟାଲସିୟମ ସଲଫେଟ୍ ବା ତାର ଅନ୍ୟ ନାଁ ହେଉଛି ଜିପ୍ସମ୍। ତାହେଲେ କେତେଟା ଜଳ ଅଣୁ ଅଛି? ଦୁଇଟା ଜଳ ଅଣୁ। ସେମିତି CaSO4 half H2O, ଏଇଟା ହେଉଛି କ'ଣ? ପ୍ଲାଷ୍ଟର ଅଫ୍ ପ୍ୟାରିସ୍। କ'ଣ? Plaster of Paris. ତ ଏଇ ଯେଉଁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଅଛି, ଏହାର ଅନ୍ୟ ନାଁ, ରାସାୟନିକ ନାମ ହେଉଛି କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍। କ'ଣ? Calcium sulphate hemihydrate. Calcium sulphate hemihydrate. Clear? ଆଗକୁ ଯିବା। ଏଇଠି ପିଲାମାନେ ପ୍ରଶ୍ନ, କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍, ଯେଉଁ କ୍ୟାଲସିୟମ ସଲଫେଟ୍ ବା ଜିପ୍ସମକୁ କେତେ ଡିଗ୍ରୀ ତାପମାତ୍ରାରେ ଉତ୍ତପ୍ତ କଲେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମିଳେ? କେତେ ଡିଗ୍ରୀ ତାପମାତ୍ରା ମୁଁ କହିଛି, କେତେ କେଲଭିନ୍ କହିନି। ତେଣୁକରି ଏଇଟା ହେଇଯିବ 100 ଡିଗ୍ରୀ ସେଲସିୟସ୍ ତାପମାତ୍ରା। ଯଦି କେଲଭିନ୍ କୁହାଯାଏ, ତାହେଲେ ସେଇଟା ହେଇଯିବ 373 କେଲଭିନ୍। କ୍ଲିୟର? ଓକେ। ଏବେ ଦେଖିବା କେଉଁଠି କ୍ଷାରୀୟ ଲବଣ ନୁହେଁ। କ୍ଷାରୀୟ ଲବଣ ଅର୍ଥାତ୍ କ୍ଷାରୀୟ ପ୍ରକୃତିର ନୁହେଁ। ଏଗୁଡ଼ିକ ଜଳରେ ଦ୍ରବଣୀୟ। କେଉଁଠି କ୍ଷାରର ଲକ୍ଷଣ ନୁହେଁ? ସରି, କୋଶ୍ଚିନ୍ ଭୁଲ ପଢ଼ିଥିଲି। କେଉଁଠି କ୍ଷାରର ଲକ୍ଷଣ ନୁହେଁ? କ୍ଷାର ତ ଜଳରେ ଦ୍ରବଣୀୟ, ଏଇଟା ତ ଲକ୍ଷଣ ତାର। ଏମାନେ ସ୍ୱାଦ ଖାରିଆ, ଏମାନଙ୍କ ସ୍ୱାଦ ମିଠା, ଏଇଟା ତ ନୁହେଁ। ହାତକୁ ସାବୁନ ପରି ଲାଗେ, ଏଇଟା ଠିକ୍ ଅଛି। ତେଣୁକରି ଆନ୍ସର ହେଇଯିବ ସି। ତାପରେ ନେକ୍ସଟ, 110 ମିଲି NaOH ଦ୍ରବଣକୁ ପ୍ରଶମିତ କରିବା ପାଇଁ 5 ml HCl ଦ୍ରବଣ ଆବଶ୍ୟକ। ତାହେଲେ ଯେତେବେଳେ 10 ml, ଦେଖ, NaOH କେତେ ଅଛି? 10 ml, ତା ସହିତ HCl ଦରକାର 5 ml। ତ ଏବେ କୋଶ୍ଚିନ୍ ଅଛି 25 ml NaOH। ଯଦି NaOH ଅଛି 25 ml, ତାହେଲେ ସେଥିରେ HCl କେତେ ମିଶାଇଲେ ତାହା କ'ଣ ହେବ? ପ୍ରଶମିତ ହେବ। ତାହେଲେ ଏବେ ଦେଖ, ଇଏ ଦୁଇ ଜଣଙ୍କର ଅନୁପାତ ଯାହା ହେବ, ଇଏ ଦୁଇ ଜଣଙ୍କର ଅନୁପାତ ବି ସେୟା ହେବ। ଏବେ ଅନୁପାତ ସମାଧାନ କରିଦିଏ, ଏକ୍ସ ମିଳିଯିବ। 10x is equal to 25 ପଞ୍ଚା 125, x is equal to 125 by 10 ସମାନ କ'ଣ ହେଲା? 10 ml ସହିତ 5 ml, 10 ml ସହିତ 5 ml, ତାହେଲେ 25 ml, 25 ml NaOH ଦ୍ରବଣ ସହିତ ପ୍ରଶମନ ପାଇଁ କେତେ ପରିମାଣରେ HCl ଆବଶ୍ୟକ? କେତେ ପରିମାଣରେ HCl ଆବଶ୍ୟକ? ତ ଏଇଟା କେତେ ହେଇଯିବ? 12.5, 12.5 ml ର HCl ଆବଶ୍ୟକ। ଏଇଟା 12.5 ml ହେବ। ତ ଅପସନ୍ ଏଇଟା ଟିକେ ପ୍ରୋବ୍ଲେମ୍ ଅଛି, ତ ତଥାପି ଏଇଟା ରଖିଥିବା, ନେକ୍ସଟ କ୍ଲାସ୍ରେ ବି ମୁଁ ଆଉ ଥରେ ଚେକ୍ କରିକି ତୁମମାନଙ୍କୁ କହିଦେବି। ଠିକ୍ ଅଛି, ଓକେ। ତଟକା କ୍ଷୀରର pH ପ୍ରାୟ କେତେ ଅଟେ? ତଟକା କ୍ଷୀରର pH ମନେ ରଖିବ, ଆଉ ଟିକେ ଅମ୍ଳୀୟ ପ୍ରକୃତି ଯେଉଁ ପ୍ରକୃତିର ଆସେ, ତେଣୁକରି ଲେସ୍ ଦେନ୍ 7 ବା 6 ଅଟେ। ତଟକା କ୍ଷୀରକୁ ଅଧିକ ସମୟ ସାଇତି ରଖିବା ପାଇଁ ସେଥିରେ କ'ଣ ମିଶା ଯାଇଥାଏ? ତଟକା କ୍ଷୀର ଯେହେତୁ ଅମ୍ଳୀୟ ପ୍ରକୃତିର, ତାକୁ ସାଇତି ରଖିବା ପାଇଁ କ'ଣ କରିବାକୁ ପଡ଼ିବ? ତାକୁ କ୍ଷାରୀୟ ପ୍ରକୃତିର କରିବାକୁ ପଡ଼ିବ, ଯାହାଫଳରେ ସେ ଶୀଘ୍ର ଖଟା ହେବନି। ତ ସେଥିପାଇଁ ଖାଇବା ସୋଡ଼ା ମିଶାଯାଏ। ସୁଆଦିଆ ମୁସୁମୁସିଆ ପକୁଡ଼ି ପ୍ରସ୍ତୁତ ପାଇଁ କ'ଣ ବ୍ୟବହାର କରାଯାଏ? ପକୁଡ଼ି ପ୍ରସ୍ତୁତ ପାଇଁ ମନେ ରଖ baking soda, not baking powder. Baking powder ବରା ଫରା ଛାଣିବା ପାଇଁ ବେକିଂ ପାଉଡର ବି ଅପସନରେ ଥିଲେ ହେଇଥାନ୍ତା, କାରଣ ବେକିଂ ପାଉଡର ବି ବ୍ୟବହାର କରାଯାଏ। ବେକିଂ ସୋଡ଼ାରୁ ହିଁ ତ ବେକିଂ ପାଉଡର ସୃଷ୍ଟି ହୁଏ। ତ ବେକିଂ ସୋଡ଼ା, ଆଉ ଗୋଟେ ରହିଲା ବେକିଂ ପାଉଡର। ହେଲା, ବେକିଂ ସୋଡ଼ା ହେଉଛି କ'ଣ? NaHCO3, ଯାହାକୁ ଆମେ ଖାଇବା ସୋଡ଼ା କହୁଛେ, ଖାଇବା ସୋଡ଼ା। ଏଇ ଖାଇବା ସୋଡ଼ା ସହିତ ଯେତେବେଳେ ଆମେ କ'ଣ କରିବା, ଖାଦ୍ୟ ଉପଯୋଗୀ ଅମ୍ଳ ମିଶାଇଦେବା, ସେଇଟା ବେକିଂ ପାଉଡର ହେଇଯିବ। କଣ୍ଢେଇ ଓ ସାଜସଜା ସରଞ୍ଜାମ ପାଇଁ କ'ଣ ବ୍ୟବହାର କରାଯାଏ? ପ୍ଲାଷ୍ଟର ଅଫ୍ ପ୍ୟାରିସକୁ କଣ୍ଢେଇ ଆଉ ସାଜସଜା ସରଞ୍ଜାମ ପାଇଁ ବ୍ୟବହାର କରାଯାଇଥାଏ। ଠିକ୍ ଅଛି। କେଉଁଥିରେ ସୋଡ଼ିୟମ କାର୍ବୋନେଟ୍ ବ୍ୟବହୃତ କରାଯାଏ ନାହିଁ? ଦେଖ, କାଚ, ସାବୁନ, କାଗଜ ଶିଳ୍ପରେ ତ ସୋଡ଼ିୟମ କାର୍ବୋନେଟ୍। ସୋଡ଼ିୟମ କାର୍ବୋନେଟ୍ ହେଉଛି Na2 CO3 10 H2 ସଂକେତ, ଯାହାକୁ ଆମେ ଧୋଇବା ସୋଡ଼ା ବୋଲି କହୁଛେ। କ'ଣ କହୁଛେ? ଧୋଇବା ସୋଡ଼ା। ଠିକ୍ ଅଛି। ଖାଲି ଯଦି Na2CO3 ହୁଏ, ତାକୁ କ'ଣ କହିବା? ସୋଡ଼ା ଆସ୍। କ'ଣ କହିବା? ସୋଡ଼ା ଆସ୍। ଘର ସଫା କରିବା ପାଇଁ ଧୋଇବା ସୋଡ଼ା ବ୍ୟବହାର କରାଯାଏ। ବୋରାକ୍ସ ପ୍ରସ୍ତୁତ ପାଇଁ ବ୍ୟବହାର କରାଯାଏ। କଣ୍ଢେଇ ସାଜସଜ୍ଜା ପାଇଁ ନୁହେଁ। କଣ୍ଢେଇ ସାଜସଜ୍ଜା ପାଇଁ ପ୍ଲାଷ୍ଟର ପ୍ୟାରିସ୍ ବ୍ୟବହାର କରାଯାଏ, CaSO4 half H2। ପିଏଚ୍ରେ ପିର ଅର୍ଥ କ'ଣ? ପିର ଅର୍ଥ କ୍ଷମତା, ପୋଟେନ୍ସରୁ ଆସିଛି ପିଏଚ୍। ନିମ୍ନତମ ମଧ୍ୟରୁ କେଉଁଟି ଅମ୍ଳୀୟ ଲବଣ? ଯେଉଁ କେଉଁଥିରେ ଅମ୍ଳୀୟ ଗୁଣ ଅଛି? ଦେଖ, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ଦେଖ, ଇଏ ଲବଣ ଗୁଡ଼ା କେଉଁଥିରୁ କେଉଁଥିରୁ ତିଆରି, ଆମକୁ ଆଗ ଦେଖିବାକୁ ପଡ଼ିବ। ଯେଉଁ Na2SO4 ଅଛି, ଏଥିରୁ କ'ଣ କ'ଣ ମିଶିକି ତିଆରି ହେଇଛି? ଦେଖ, NaOH plus H2SO4, ଇଏ ଦୁଇ ଜଣ ଯାକ ସବଳ, ତେଣୁକରି ଇଏ କ'ଣ ଇକ୍ୱାଲ୍ ଟୁ 7 ହେଇଯିବ pH। Calcium sulphate, calcium sulphate କ'ଣ ହେବ? CaOH, calcium hydroxide plus H2SO4, ଇଏ ଦୁଇ ଜଣ ଯାକ ସବଳ, ତେଣୁକରି ଇକ୍ୱାଲ୍ 7 ହେଇଯିବ pH। Al2SO4 whole 3, aluminium sulphide, ତ ଏଇଟା ହେଇଯିବ କ'ଣ? AlOH whole 2 whole 3, aluminium hydroxide, sulphuric acid, ଇଏ ମଧ୍ୟ ଦୁଇଟାକ ସବଳ, ତେଣୁକରି pH ହେଇଯିବ 7। କିନ୍ତୁ ଏଠି ଦେଖ, ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ KOH, ଏଇଟା ହେଉଛି ସବଳ, ସଲଫୁରିକ୍ ଏସିଡ୍ H2SO4, ଇଏ ବି ସବଳ। ଅମ୍ଳୀୟ ଲବଣ କେଉଁଟି ଅମ୍ଳୀୟ ଲବଣ ଅଟେ ପ୍ରଶ୍ନ ଅଛି। ହେଲା, ଏଇଟା ସି ହେବ ମେ ବି ଆନ୍ସର୍, କାରଣ କେ ଏ କ'ଣ, ପୋଟାସିୟମ୍ କେ ଏ କ'ଣ ଦେଇଛି? ଏଇଟା ତ ଅପସନ୍ ତ ଏପଟ ସେପଟ କରିଛି। କେ ଏ ନୁହେଁ, ଏଇଟା କେ କେବଳ K S K2SO4, K2SO4। ତେଣୁ ଆନ୍ସର୍ ସି ହେଇଯିବ ଏଇଟା, କାହିଁକିନା ଏଇଟା ହେଉଛି ଦୁର୍ବଳ ଅମ୍ଳ। ହେଲା, ଦୁର୍ବଳ ଅମ୍ଳ ଛଳି ଦୁର୍ବଳ କ୍ଷାରକ ପ୍ଲସ୍ ସବଳ ଅମ୍ଳ, ତେଣୁକରି pH କ'ଣ ହେଇଯିବ? ସବଳ କ୍ଷାରକ ଥିବ, ସବଳ ଅମ୍ଳ ଥିବାରୁ pH less than 7 ହେଇଯିବ। ଏଇଟା ଆଣିଯିବ ଆନ୍ସର୍। କ୍ଲିୟର? ନିମ୍ନଲିଖିତ କେଉଁଟି ପ୍ରଶମିତ ଲବଣ? ପ୍ରଶମିତ ଅର୍ଥାତ୍ ଯାହାର pH 7 ପାଖାପାଖି ଆସିବ। ତାହେଲେ ଦେଖ, ସୋଡ଼ିୟମ୍ କାର୍ବୋନେଟ୍, ଏଇଟା କାର୍ବୋନିକ ଅମ୍ଳ ଥିବାରୁ ଦୁର୍ବଳ ଅମ୍ଳ ଅଛି, ଏଇଟା ହେଉଛି ସବଳ କ୍ଷାରକ, ହେବନି। ଆର pH କେତେ ହେଇଯିବ? ସବଳ କ୍ଷାରକ ଥିବାରୁ pH greater than 7 ହେଇଯିବ। Sodium hydrogen carbonate, sodium hydroxide carbonic ଅମ୍ଳ, ଏଠି ବି pH 7 ହେଇଯିବ। ତ copper sulphate, copper hydroxide plus sulphuric ଅମ୍ଳ, ଏଇଟା ହେଉଛି pH କେତେ ହେଇଯିବ? ସଲଫୁରିକ୍ ସବଳ ଅମ୍ଳ ଥିବାରୁ ଲେସ୍ ଦେନ୍ 7 ହେଇଯିବ। ଏଇଟା K2SO4, ଇଏ ଦୁଇ ଜଣ ଯାକ ଦେଖ, ଇଏ ସବଳ ଅମ୍ଳ, ସବଳ କ୍ଷାରକ, KOH ସବଳ କ୍ଷାରକ, H2SO4 ସବଳ ଅମ୍ଳ, ଦୁଇ ଜଣ ଯାକ ସବଳ ଥିବାରୁ pH 7 ହେଇଯିବ। ତେଣୁକରି ଆନ୍ସର୍ ଡି। କ୍ଷାରୀୟ ଦ୍ରବଣର ନୀଳ ଲିଟମସ୍ କାଗଜର ବର୍ଣ୍ଣ କ'ଣ ହୁଏ? କ୍ଷାରୀୟ ଦ୍ରବଣରେ ନୀଳ ଲିଟମସ୍ ଲାଲ ହୋଇଯାଇଥାଏ। କ୍ଷାରୀୟ ଦ୍ରବଣରେ ନୀଳ ଲିଟମସ୍ କାଗଜର ବର୍ଣ୍ଣ କ'ଣ ହୁଏ? ଆରେ, କ୍ଷାରୀୟ ଦ୍ରବଣରେ ନୀଳ ଲିଟମସ୍ ରଙ୍ଗ କ'ଣ ହୁଏ? ଲାଲ ହୋଇଯାଏ, କ'ଣ ହୁଏ? ଲାଲ ହେଇଯାଏ। କ୍ଷାରୀୟ ନୀଳ ଲିଟମସ୍ ରଙ୍ଗ ଲାଲ କେଉଁଥିରେ ହେବ? କ୍ଷାରୀୟ ଦ୍ରବଣରେ, କ୍ଷାରୀୟ ଦ୍ରବଣ କ'ଣ ହୁଏ? ନୀଳ ଲିଟମସ୍ ଲାଲ ହୁଏ ତ ଅମ୍ଳରେ। କ୍ଷାରୀୟ ଦ୍ରବଣରେ ନୀଳ ଲିଟମସ୍ ରଙ୍ଗ କ'ଣ ହୁଏ? ଅପରିବର୍ତ୍ତିତ ରହିବ, କିଛି ନାହିଁ, କାହିଁକିନା କ୍ଷାରୀୟ ଦ୍ରବଣରେ ଲାଲ ଲିଟମସ୍ ନୀଳ ହେବ। ମନେ ରହିଲା? ଏଇଟା ଗୋଟେ ଚାଲାକ କରି ପ୍ରଶ୍ନ। ଲାଲ କ'ଣ ହେବ? ନୀଳ। ଅମ୍ଳୀୟ ଦ୍ରବଣରେ ନୀଳ ଲାଲ ହେବ। ତ ଇଏ ତ ପଚାରିଛି କ୍ଷାରୀୟ ଦ୍ରବଣରେ ନୀଳ କ'ଣ ହେବ? ଲାଲ ହେବ। ବୁଝିଗଲା? ତ ଇଏ ତୁମକୁ ଚାଲାକରେ କୋଶ୍ଚିନ୍ ପଚାରିଛି କ୍ଷାରୀୟ ଦ୍ରବଣରେ ନୀଳ ଲିଟମସ୍, କ୍ଷାରୀୟ ଦ୍ରବଣରେ ଲାଲଟା ନୀଳ ହୁଏ, ନୀଳଟା ଲାଲ ହୁଏନି, ତେଣୁକରି ଏଇଟା ଅପରିବର୍ତ୍ତିତ ରହିବ। ଅମ୍ଳୀୟ ଦ୍ରବଣରେ ଲାଲ ଲିଟମସ୍, ଅମ୍ଳୀୟ ଦ୍ରବଣରେ ନୀଳ ଲିଟମସ୍ ଲାଲ ହୁଏ, ଲାଲ ଲିଟମସ୍ର କ'ଣ ହେବ? ତେଣୁକରି ଇଏ ଅପରିବର୍ତ୍ତିତ ରହିବ। ବୁଝିହେଲା? ଚାଲାକ କୋଶ୍ଚିନ୍ ପଚାରିଛି। ଅମ୍ଳୀୟ ଦ୍ରବଣରେ ନୀଳ ଲିଟମସ୍, ଅମ୍ଳୀୟ ଦ୍ରବଣରେ ନୀଳ ଲିଟମସ୍ ଲାଲ ହେବ, କାରଣ ଅମ୍ଳୀୟ ଦ୍ରବଣରେ ଆମେ ଜାଣିଛେ ନୀଳ ଲିଟମସ୍ ଲାଲ ହୁଏ। କ୍ଷାରୀୟ ଦ୍ରବଣରେ ଲାଲ ଲିଟମସ୍ କ'ଣ ହୁଏ? ନୀଳ ହୁଏ। ଠିକ୍ ଅଛି। କେଉଁଟି ଏକ ପ୍ରଶମିତ ଲବଣ ନୁହେଁ? ଅର୍ଥାତ୍ ଯାହାର pH 7 ହେବନି। ଦେଖ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ସଲଫୁରିକ୍ ଏସିଡ୍ ପ୍ରଶମିତ ଲବଣ, ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍, ନାଇଟ୍ରିକ୍ ଏସିଡ୍ ଦୁଇ ଜଣ ଯାକ ସବଳ ଅଛନ୍ତି, ପ୍ରଶମିତ। କପର, ଏଇଟା ଦେଖ, ସୋଡ଼ିୟମ୍ କ୍ଲୋରାଇଡ୍, ସୋଡ଼ିୟମ୍ କ୍ଲୋରାଇଡ୍ ତ ପ୍ରଶମିତ ଦ୍ରବଣ ଜାଣିଛେ, ତେଣୁକରି କପର ସଲଫେଟ୍। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ର pH କେତେ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ pH ହେଉଛି 14। ଥାଲୋଫାଇଟା ଶ୍ରେଣୀର ଶୈବାଳରୁ କ'ଣ ନିଷ୍କାସନ କରାଯାଏ? କ'ଣ ନିଷ୍କାସନ କରାଯାଏ? ଥାଲୋଫାଇଟା ଶୈବାଳରୁ କ'ଣ ନିଷ୍କାସନ କରାଯାଇଥାଏ? ଲିଟମସ୍। କ'ଣ ନିଷ୍କାସନ କରାଯାଏ? ଲିଟମସ୍ ନିଷ୍କାସନ କରାଯାଏ। ଠିକ୍ ଅଛି। ଥାଲୋଫାଇଟା ଶୈବାଳରୁ ଲିଟମସ୍ ନିଷ୍କାସନ କରାଯାଏ।
ଏଇଟା ହେଇଗଲା ଲିଟମସ୍, କ୍ଲିଅର। ତାପରେ ନିମ୍ନତ କେଉଁ ଲବଣର ଦ୍ରବଣର pH 7ରୁ କମ୍? ଆଙ୍କ ଭିତରେ 7ରୁ କମ୍ ମାନେ ସବଳ ଅମ୍ଳ ଥିବା ଦରକାର। ଦେଖ, ଏଇଠି କାର୍ବନିକ ଅମ୍ଳ ଅଛି, ଇଏ ତ ହେବନି। ସଲଫୁରିକ ଅମ୍ଳ, ପୋଟାସିୟମ୍ ଦୁଇ ଜଣ ଯାକ ସବଳ, 7 ହେଇଯିବ। ଏଇଟା କାର୍ବନିକ ଅମ୍ଳ ଅଛି କାର୍ବୋନେଟ୍ରୁ, ତେଣୁକରି ଇଏ ଲେସ୍ ଦେନ୍ ଗ୍ରେଟର ଦେନ୍ 7 ହେବ, ଏଇଟା ବି ଗ୍ରେଟର ଦେନ୍ 7 ହେବ। ତ ଏଇଟା ଦେଖ, ସଲଫୁରିକ ଅମ୍ଳ, ଏଇଟା ହେଉଛି H2SO4 ଅଛି, ସବଳ ଅମ୍ଳ H2SO4, ତେଣୁକରି pH less than 7 ହେବ, ତେଣୁକରି ଆନ୍ସର୍ ହେଇଯିବ ଏଇଟା। କେଉଁଟି ଏକ ସର୍ବଜନୀନ ସୂଚକ pH scale? ପାଟିର pH କେତେରୁ କମ୍ ହେଲେ ଦନ୍ତକ୍ଷୟ ହୁଏ? 5.5ରୁ କମ୍। ଏଇଟା ସବୁ ତ ସହଜ, ଆମେ ଜାଣିଛେ, ବେସିକ୍ରେ ପଢ଼ା ହେଇଛି। ପ୍ରତି ଅମ୍ଳ ବଟିକାରେ କ'ଣ ବ୍ୟବହାର କରାଯାଏ? ମିଲ୍କ ଅଫ୍ ମ୍ୟାଗ୍ନେସିୟମ୍ ବା ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ବ୍ୟବହାର କରାଯାଏ। ନିଆଁ ଲିଭା ଯନ୍ତ୍ରରେ କାହାକୁ ବ୍ୟବହାର କରାଯାଏ? ଖାଇବା ସୋଡ଼ା ବା ସୋଡ଼ା ଅମ୍ଳ ଅଗ୍ନି ନିର୍ବାପକ ଯନ୍ତ୍ର ଆମେ ପଢ଼ିଛେ। ସୋଡ଼ା ଅମ୍ଳ ଅଗ୍ନି ନିର୍ବାପକ ଯନ୍ତ୍ର, ନିର୍ବାପକ ଯନ୍ତ୍ରରେ ଖାଇବା ସୋଡ଼ା ବ୍ୟବହାର କରାଯାଏ। ଆମ ପାକସ୍ଥଳୀରୁ କେଉଁ ଅମ୍ଳ ନିର୍ଗତ ହୁଏ? Hydrochloric acid, HCl। Sodium hydroxide ଓ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ପ୍ରତିକ୍ରିୟାରୁ ସୃଷ୍ଟ ଲବଣର pH। Sodium ସବଳ ଅମ୍ଳ, ଏଇଟା ସବଳ କ୍ଷାରକ, ସବଳ ଅମ୍ଳ, ତେଣୁକରି pH କ'ଣ ହେଇଯିବ? pH equal 7 ହେଇଯିବ। କ'ଣ ହେଇଯିବ? Equal 7। Clear. Potassium hydroxide ଏବଂ କାର୍ବନିକ ଅମ୍ଳ ର ପ୍ରତିକ୍ରିୟାରୁ ସୃଷ୍ଟ ଲବଣର pH। ଦେଖ, ଏଇଟା ହେଉଛି ସବଳ କ୍ଷାରକ, ଏଇଟା କିନ୍ତୁ ଦୁର୍ବଳ ଅମ୍ଳ, ତେଣୁ ଯେହେତୁ ସବଳ କ୍ଷାରକ ଅଛି, pH greater than 7 ଆସିବ। ଆଲୁମିନିୟମ ହାଇଡ୍ରୋକ୍ସାଇଡ୍, ଏଇଟା ହେଉଛି ଦୁର୍ବଳ କ୍ଷାରକ, ଏଇଟା ହେଉଛି ସବଳ ଅମ୍ଳ, ତେଣୁକରି pH less than 7 ଆସିବ। ସବୁବେଳେ ଅମ୍ଳ ଆଉ କ୍ଷାରକକୁ ଦେଖିବାକୁ ପଡ଼ିବ, ତ ଯେଉଁଟା ସବଳ ଥିବ pH ତ ସେଇ ଟାଇପ୍ର ହିଁ ଆସିବ, କାରଣ ସେ ଲବଣର ପ୍ରକୃତି ସେୟା ହିଁ ହେବ। ଖାର ସୋଡ଼ାର ରାସାୟନିକ ସଂକେତ, ଖାର ସୋଡ଼ା, ଖାର ସୋଡ଼ା ବା ଯାହାକୁ ଆମେ କ'ଣ କହୁଛେ? ଧୋଇବା ସୋଡ଼ା। କ୍ଷାର ସୋଡ଼ାର ଅନ୍ୟ ନାଁ ଧୋଇବା ସୋଡ଼ା। ତେଣୁକରି Na2CO3 10H2। ଏକ ଦ୍ରବଣର pH 7ରୁ କ୍ରମଶଃ ହ୍ରାସ ପାଇଲେ OH ମାଇନସ୍ର ଗାଢ଼ତା କମ୍ ହୁଏ। 7ରୁ ହ୍ରାସ ପାଇବ ମାନେ pH ଯେତେବେଳେ ଲେସ୍ ଦେନ୍ 7 ହେବ, ସେତେବେଳେ H+ ଆୟନର ଗାଢ଼ତା ବା H+ ଆୟନର ଗାଢ଼ତା ବୃଦ୍ଧି ପାଇବ ଆଉ OH- ଆୟନର ଗାଢ଼ତା ହ୍ରାସ ପାଇବ। କ'ଣ ପାଇବ? ହ୍ରାସ ପାଇବ। ବୁଝିଲା? ଆଉ ଯେତେବେଳେ pHର ମୂଲ୍ୟ ବଢ଼ିବ, ତାହେଲେ H3O+ ଆୟନର ଗାଢ଼ତା କମିବ। ହେଲା, H+ ଆୟନର ଗାଢ଼ତା କମିବ। ଆଉ ଅଶୁଦ୍ଧତା ହେତୁ ସୋଡ଼ିୟମ କ୍ଲୋରାଇଡ୍ ଓ ଖାଇବା ଲୁଣର ବୃହତ ସ୍ଫଟିକ ଗୁଡ଼ିକ କ'ଣ ଦେଖାଯାଏ? ତ ଏଇଟା ବାଦାମୀ ରଙ୍ଗର ଦେଖାଯାଇଥାଏ। କାହାର ଜଳୀୟ ଦ୍ରବଣକୁ ବ୍ରାଇନ୍ କୁହାଯାଏ? ସୋଡ଼ିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣକୁ ଆମେ ବ୍ରାଇନ୍ କହିଥାଉ। ଜଳର ସ୍ଥାୟୀ ଖରତ୍ୱ ଦୂର କରିବା ପାଇଁ କ'ଣ ବ୍ୟବହାର କରାଯାଏ? ଧୋଇବା ସୋଡ଼ା, Na2CO3 10H2, ଧୋଇବା ସୋଡ଼ା ବ୍ୟବହାର କରାଯାଇଥାଏ। କପର ସଲଫେଟ୍ ସ୍ଫଟିକର ସଂକେତ। କପର ସଲଫେଟ୍ ହେଉଛି CuSO4 5H2, ଯାହାର ରଙ୍ଗ ହେଉଛି କ'ଣ? ନୀଳ। କପର ସଲଫେଟ୍ ସ୍ଫଟିକର ରଙ୍ଗ ହେଉଛି କ'ଣ? ନୀଳ ଅଟେ। କେଉଁଟି ଏକ ସବଳ ଅମ୍ଳ? ସବଳ ଅମ୍ଳ H2SO4 oxalic ଅମ୍ଳ। କେଉଁଟି ଏକ ସବଳ ଅମ୍ଳ? ତେଣୁକରି ସବଳ ଅମ୍ଳ କିଏ ହେଇଯିବ? H2SO4 ହେଇଯିବ ସବଳ ଅମ୍ଳ। କ୍ଲିୟର? କେଉଁଟି ଏକ ସବଳ କ୍ଷାରକ? ସବଳ କ୍ଷାରକ potassium hydroxide, ammonium hydroxide, magnesium hydroxide, calcium hydroxide. ତ ଏଇଟା ତୁମର ହେଇଯିବ ପୋଟାସିୟମ ହାଇଡ୍ରୋକ୍ସାଇଡ୍ ସବୁଠାରୁ ସବଳ। ଠିକ୍ ଅଛି। ନିମ୍ନଲିଖିତ କେଉଁଟି ଏକ ଦୁର୍ବଳ ଅମ୍ଳ? ଦୁର୍ବଳ ଅମ୍ଳ H2SO4 ନୁହଁ ନା ନାଇଟ୍ରିକ୍ ଏସବୁ ସବଳ। ସବଳ ଅମ୍ଳ, ସବଳ ଅମ୍ଳ, ସବଳ ଅମ୍ଳ, ଏଗୁଟା ହେଉଛି ଦୁର୍ବଳ ଅମ୍ଳ। କ୍ଲିୟର? ଦାନ୍ତର ବହିରାବରଣ କେଉଁଥିରେ ଗଠିତ? ଦେଖ, ଦାନ୍ତର ବହିରାବରଣ କ୍ୟାଲସିୟମ ଫସ୍ଫେଟ୍ରେ ତିଆରି। କ୍ୟାଲସିୟମ ଫସ୍ଫେଟ୍ର ସଂକେତ କହିଥିଲି Ca3PO4²। ଅମ୍ଳ କାହାର ପ୍ରଭାବକୁ ପ୍ରଶମିତ କରେ? କ୍ଷାରକ। କ୍ଷାରକ କାହାର ପ୍ରଭାବକୁ? ଅମ୍ଳର ପ୍ରଭାବକୁ। ହଳଦୀ ପାଣିରେ କ୍ଷାରକ ମିଶାଇଲେ ଦ୍ରବଣର ବର୍ଣ୍ଣ କିପରି ହୋଇଥାଏ? ଲୋହିତ ବାଦାମୀ ରଙ୍ଗ ହୋଇଥାଏ। ଯେଉଁ କ୍ଷାରକ ଜଳରେ ଦ୍ରବୀଭୂତ ତାହାକୁ ଖାର ବା ଆଲକାଲି କୁହାଯାଏ। କ'ଣ କୁହାଯାଏ? ଖାର ବା ଆଲକାଲି କୁହାଯାଏ। କ୍ଲିୟର? କୌଣସି ଦ୍ରବଣର H3O+ ଆୟନ ଗାଢ଼ତା କମିଲେ pHର ମୂଲ୍ୟ ବୃଦ୍ଧି ପାଇଥାଏ, ମନେ ରଖିବା, ଓଲଟା ହେଇଥାଏ। ଯେତେବେଳେ pHର ମୂଲ୍ୟ ବଢ଼ିବ ସେତେବେଳେ H3O+ ଆୟନର ଗାଢ଼ତା କମ୍ ହେବ। ଯେତେବେଳେ pHର ମୂଲ୍ୟ କମିବ ସେତେବେଳେ କମିବ ସେତେବେଳେ H3O+ ଏଇଟା ବଢ଼ିବ। କ୍ଲିୟର? କୌଣସି ଦ୍ରବଣ H3O+ ଆୟନ ଗାଢ଼ତା ବଢ଼ିଲେ pHର ମୂଲ୍ୟ କ'ଣ ହେଇଥାଏ? କମିଥାଏ। 1 mole magnesium hydroxide, magnesium ହାଇଡ୍ରୋକ୍ସାଇଡ୍ର pH ପିଲାମାନେ କେତେ? ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ର pH କେତେ ହେଇଥାଏ? 10 ହେଇଥାଏ। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ର pH କେତେ ହେଇଥାଏ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ pH 14 ହେଇଥାଏ, ବୁଝିଲା? ମିଲ୍କ ଅଫ୍ ମ୍ୟାଗ୍ନେସିୟମର pH ହେଉଛି 10, କିନ୍ତୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ର pH ହେଉଛି 14। କ୍ଷାରକ କାହାର ପ୍ରଭାବକୁ ପ୍ରଶମିତ କରେ? ଅମ୍ଳ। ଏଇଟା ତ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ। ଯେଉଁ କ୍ଷାରକ ଜଳ ଦ୍ରବୀଭୂତ ତାକୁ କ'ଣ କୁହାଯାଏ? ଇଏ ଅଲରେଡ଼ି କ୍ୱେଶ୍ଚିନ୍ ରିପିଟ୍ ହେଇଯାଇଛି ପିଲାମାନେ, ତେଣୁକରି ଆଗକୁ ପଳେଇବା। ନିମ୍ନତ କେଉଁଠି କ୍ଲୋରୋ ଆଲକାଲି ପଦ୍ଧତିର ଉତ୍ପାଦନ ହୁଏ? କ୍ଲୋରୋ ଆଲକାଲି ପ୍ରଣାଳୀ କ'ଣ ନା ଯେତେବେଳେ ସୋଡ଼ିୟମ୍ କ୍ଲୋରାଇଡ୍ NaCl, sodium chloride ଜଳୀୟ ଦ୍ରବଣକୁ ବିଦ୍ୟୁତ ବିଶ୍ଳେଷଣ କରିବା, ସେଥିରୁ ବାହାରିବ କ'ଣ ନା sodium hydroxide plus chlorine plus hydrogen gas। ତ ଏଠି କ୍ଲୋରିନ୍ ବାହାରିବ ମନେ ରଖ ଏନୋଡ଼ ଠାରେ, ଆଉ ଇଏ ଦୁଇ ଜଣ ବାହାରିବେ କେଉଁଠି? କ୍ୟାଥୋଡ଼ ଠାରେ, ବୁଝିହେଲା? ତ ସେ ପଚାରିଛି କେଉଁଠି ଉତ୍ପାଦ ନୁହେଁ? କ୍ଲୋରିନ୍ ଉତ୍ପାଦ, ହାଇଡ୍ରୋଜେନ୍ ଉତ୍ପାଦ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଉତ୍ପାଦ ଆଉ ଜଳ ଯେଉଁ ଅକ୍ସିଜେନ୍ ନୁହେଁ। କେଉଁଠି ଏକ ମୃଦୁ କ୍ଷାରକ? ମୃଦୁ କ୍ଷାରକ ହେଉଛି ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ହେଲା। ନିମ୍ନତ କେଉଁଠି ସୋଡ଼ିୟମ୍ କ୍ଲୋରାଇଡ୍ର ପ୍ରସ୍ତୁତି ହୁଏ ନାହିଁ? ସୋଡ଼ିୟମ୍ କ୍ଲୋରାଇଡ୍ରୁ ବ୍ଲିଚିଂ ପାଉଡର ତିଆରି ହେଇଥାଏ, ବେକିଂ ସୋଡ଼ା ତିଆରି ହେଇଥାଏ, ଧୋଇବା ସୋଡ଼ା ହେଇଥାଏ, ପୋଟାସିୟମ୍ ନାଇଟ୍ରେଟ୍ ପ୍ରସ୍ତୁତ ହୁଏ ନାହିଁ। ନିମ୍ନତ କେଉଁଟିକୁ ଉତ୍ତପ୍ତ କଲେ କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍ ମିଳେ? କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍ କହିଲେ CaSO4 half H2O। ଏଇଟା ହେଉଛି ଜିପ୍ସମ୍, ସରି, ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ତ କ'ଣ କଲେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମିଳିଥିବ? ଜିପ୍ସମ୍କୁ ଉତ୍ତପ୍ତ କଲେ। ଜିପ୍ସମ୍ର ସଂକେତ ହେଉଛି CaSO4 2H2O। Clear? Sodium କାର୍ବୋନେଟ୍କୁ କେଉଁ ପଦ୍ଧତିରେ ଧୋଇବା ସୋଡ଼ା ପ୍ରସ୍ତୁତ କରାଯାଏ? ସୋଡ଼ିୟମ୍ କାର୍ବୋନେଟ୍କୁ ପ୍ରଥମେ ସୋଡ଼ିୟମ୍ କାର୍ବୋନେଟ୍ରେ ବା ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍କୁ ଉତ୍ତପ୍ତ କଲେ ସେଥିରୁ ଆମକୁ ସୋଡ଼ିୟମ୍ କାର୍ବୋନେଟ୍ ବା ସୋଡ଼ା ଆସ୍ ମିଳେ। ପ୍ରକୃତରେ ଧୋଇବା ସୋଡ଼ା କେମିତି ତିଆରି ହୁଏ ମୁଁ କହିଦେଉଛି। ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ୟାକୁ ଯେତେବେଳେ ଉତ୍ତପ୍ତ କରାଯାଏ, ଏଥିରୁ ବାହାରେ ସୋଡ଼ିୟମ୍ କାର୍ବୋନେଟ୍ ପ୍ଲସ୍ ଜଳ ପ୍ଲସ୍ କାର୍ବନ ଡାଇଅକ୍ସାଇଡ୍। ଏଇ ଯେଉଁ ସୋଡ଼ିୟମ୍ କାର୍ବୋନେଟ୍ ବାହାରେ Na2CO3, ତାକୁ ସ୍ଫଟିକରଣ କରାଯାଏ। କ'ଣ କରାଯାଏ? ସ୍ଫଟିକରଣ କଲେ ଏଥିରୁ ବାହାରେ Na2CO3 10H2। ସ୍ଫଟିକରଣ ଅର୍ଥ ଜଳ ମିଶାଇବା। କ୍ଲିୟର? ତେଣୁକରି ଏହାକୁ ସ୍ଫଟିକରଣ କରାଯାଇଥାଏ। କେଉଁଥିରେ ବେକିଂ ସୋଡ଼ା ବ୍ୟବହୃତ ହୁଏ ନାହିଁ? ଅଗ୍ନି ନିର୍ବାପକ ଯନ୍ତ୍ରରେ ବେକିଂ ସୋଡ଼ା ବ୍ୟବହୃତ ହୁଏ, ବେକିଂ ପାଉଡର ତିଆରି କରିବା ପାଇଁ ବ୍ୟବହାର ହୁଏ, ପାଉରୁଟି ଫୁଲାଇବା ପାଇଁ ବ୍ୟବହାର କରାଯାଏ, ଜଳର ବିଶୋଧନ ପାଇଁ ବେକିଂ ପାଉଡର ବ୍ୟବହାର କରାଯାଏ। ଏଇଟା କ୍ଲୋରିନ୍, ବୁଝିଲା? କ୍ଲୋରିନ୍ ବ୍ୟବହାର କରାଯାଏ। ଟୁଥପେଷ୍ଟ ଏକ କି ପଦାର୍ଥ? କ୍ଷାରୀୟ ପଦାର୍ଥ, ସାମାନ୍ୟ କ୍ଷାରୀୟ, ମନେ ରଖିବା। ଟୁଥପେଷ୍ଟ ଏକ ସାମାନ୍ୟ କ୍ଷାରୀୟ ପଦାର୍ଥ। କପର ସଲଫେଟ୍ର ଜଳୀୟ ଦ୍ରବଣର pH କେତେ? କପର ସଲଫେଟ୍ର ଯେଉଁ ଜଳୀୟ ଦ୍ରବଣ ଅଛି ଆର pH, କପର ସଲଫେଟ୍ କେଉଁଥିରୁ ତିଆରି ହେଇଛି? କପର ହାଇଡ୍ରୋକ୍ସାଇଡ୍, ସଲଫୁରିକ୍ ଅମ୍ଳ। ସଲଫୁରିକ୍ ଅମ୍ଳ ସବଳ ଅମ୍ଳ ଥିବାରୁ pH 7ରୁ କମ୍ ଆସିବ। ଏମୋନିୟମ୍ ହାଇଡ୍ରୋକ୍ସାଇଡ୍ର ସଂକେତ NH4OH। ସାଧାରଣତଃ ଧାତୁ ଗୁଡ଼ିକ ଅମ୍ଳ ସହ ପ୍ରତିକ୍ରିୟା କଲେ କେଉଁ ଅମ୍ଳ ସହ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରନ୍ତି। ଧାତୁ ଅମ୍ଳ ସହ ପ୍ରତିକ୍ରିୟା ଲବଣଯୁକ୍ତ ହାଇଡ୍ରୋଜେନ୍, ମନେ ରଖିବ। ଧାତୁଯୁକ୍ତ ଅମ୍ଳ, ଏଥିରୁ ପାଇବା ଲବଣଯୁକ୍ତ ହାଇଡ୍ରୋଜେନ୍। କ୍ଲିୟର? ଅମ୍ଳ ଓ କ୍ଷାରକ ମଧ୍ୟରେ ପ୍ରତିକ୍ରିୟାକୁ କେଉଁ ପ୍ରତିକ୍ରିୟା କୁହାଯାଏ? ପ୍ରଶମନୀକରଣ ପ୍ରତିକ୍ରିୟା କୁହାଯାଏ, ଲବଣ ଜଳ ସୃଷ୍ଟି ହୁଏ। ତାପ ଉତ୍ପାଦୀ ପ୍ରତିକ୍ରିୟା ମଧ୍ୟ ହେଇପାରିବ। କ୍ଷାର ଅମ୍ଳ ଓ କ୍ଷାରକ ମଧ୍ୟରେ ପ୍ରତିକ୍ରିୟା ନାହିଁ, ଏଇଟା ହେଉଛି ପ୍ରଶମନୀକରଣ ପ୍ରତିକ୍ରିୟା। ଠିକ୍ ଅଛି। ଅମ୍ଳ ଓ କ୍ଷାରକ ଜଳରେ ପ୍ରତିକ୍ରିୟା ତାପ ଉତ୍ପାଦୀ। କପର କ୍ଲୋରାଇଡ୍ର ଜଳୀୟ ଦ୍ରବଣ ରଙ୍ଗ କିପରି? କପର କ୍ଲୋରାଇଡ୍ ନୀଳ ସବୁଜ, ମନେ ରଖିବ। Copper chloride CCl2, copper chloride ନୀଳ ସବୁଜ। କେଉଁ ଦ୍ରବଣର pH 7 ଅଟେ? ପ୍ରଶମିତ ଦ୍ରବଣର pH 7, 144 number. Tomato ରସର pH କେଉଁଟି ଅଟେ? 4ରୁ 4.4, ମନେ ରଖିବା ଏଇଟା। ସାଧାରଣତଃ ଅମ୍ଳ ଜଳରେ ମିଶିବା କେଉଁ ଆୟନ ସୃଷ୍ଟି କରେ? ଅମ୍ଳ ହେଲେ H+ ଆୟନ ସୃଷ୍ଟି କରିବ ଅମ୍ଳ। ଜିପ୍ସମକୁ କେଉଁ ତାପମାତ୍ରାରେ ଉତ୍ତପ୍ତ କରାଯାଏ? 100 ଡିଗ୍ରୀ ସେଲସିୟସ୍ ବା 373 କେଲଭିନ୍ ତାପମାତ୍ରାରେ ଉତ୍ତପ୍ତ କରାଯାଏ। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଜଳ ସହ ମିଶିଲେ କ'ଣ ହୁଏ? ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ପୁଣି ଜିପ୍ସମରେ ପରିଣତ ହୋଇଯାଏ। ଠିକ୍ ଅଛି, କ୍ଲିୟର ପିଲା? ସ୍ପିଡ଼ ହେଉନି ତ? କାରଣ ଆମକୁ ରିଭିଜନ୍ କରିବାର ଅଛି, ରିଭିଜନ୍ କ୍ଲାସ୍, ତେଣୁକରି ସ୍ପିଡ଼ ତ ନିହାତି ହେବ। ତୁମେ ଭିଡ଼ିଓ ପୁସ୍ କରିକି ଯାହା ନୋଟ୍ସ କରିବାର ଅଛି କରିନେବା। Calcium sulphate hemihydrate CaSO4 half H2। କେଉଁଟିକୁ ଗରମ କଲେ କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍ ବା ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମିଳିଥାଏ? ଜିପ୍ସମକୁ ଗରମ କଲେ। ଜିପ୍ସମ୍ ସଂକେତ ହେଉଛି CaSO4 2H2O। ଚାରୋଟି ଦ୍ରବଣକୁ ସର୍ବନିମ୍ନ ସୂଚକରେ ପରୀକ୍ଷା କଲେ ତାହା ଏତିକି ଏତିକି ହୁଏ। ହାଇଡ୍ରୋଜେନ୍ ଗାଢ଼ତାର ବୃଦ୍ଧି କେଉଁ କ୍ରମରେ ହେବ? ହାଇଡ୍ରୋଜେନ୍ ଗାଢ଼ତାର ବୃଦ୍ଧି ଅର୍ଥ H+ ଆୟନ ଗାଢ଼ତା ବଢ଼ିବ। ଦେଖ, ପିଏଚ୍ରେ ଯେତେବେଳେ 13 ଥିବ, ତାପରେ pH କ'ଣ ହେବ? 7 ହେବ। ତାହେଲେ H+ ଏଠି OH- ଆୟନର ଗାଢ଼ତା କମିବ, H+ ଆୟନର ଗାଢ଼ତା ବୃଦ୍ଧି ପାଇବ। ତାପରେ 4, ତାପରେ 0, 13, 7, 4, 0। ଦେଖ, ଏଇଠି H+ ଆୟନ ଗାଢ଼ତା ବହୁତ କମ୍ ଥିବ, ତାପରେ H+ ଆୟନ ଗାଢ଼ତା ଏଠି ବୃଦ୍ଧି ପାଇବ, ତାପରେ H+ ଆୟନ ଗାଢ଼ତା ଆହୁରି ବୃଦ୍ଧି ପାଇବ, ଲାଷ୍ଟକୁ ପୁରା ବୃଦ୍ଧି ପାଇବ। ବୁଝିଲା? କେଉଁଟି ଶୁଦ୍ଧ ନୁହେଁ? Copper sulphate 5H2O, calcium sulphate H2 CH2, ଏଇଟା ଠିକ୍ ଅଛି, ଏଇଟା ଠିକ୍ ଅଛି, ଏଇଟା ଠିକ୍ ଅଛି। ମ୍ୟାଗ୍ନେସିୟମ୍ ସଲଫେଟ୍ ଏଇଟା ଶୁଦ୍ଧ ନୁହେଁ, ମାନେ ଠିକ୍ ନାହିଁ ତାର ସଂକେତଟା। ଠିକ୍ ଅଛି। ଆଜି ସାରିଦେବା ଯାହା କୋଶ୍ଚିନ୍ ଅଛି, ଟିକେ ସମୟ ଦେଲେ ସାରିଦେବା। ବୁଝିଲା? ଅମ୍ଳ କ୍ଷାରର ସର୍ଟ କୋଶ୍ଚିନ୍ କମ୍ପ୍ଲିଟ୍ କରିଦେବା ଆଜି। କେଉଁଟି କ୍ୟାଲସିୟମ୍ କାର୍ବୋନେଟ୍ର ଭିନ୍ନ ରୂପ ନୁହେଁ? କ୍ୟାଲସିୟମ୍ କାର୍ବୋନେଟ୍ର ରୂପ କ'ଣ କ'ଣ? ମାର୍ବଲ ହେଉଛି କ୍ୟାଲସିୟମ୍ କାର୍ବୋନେଟ୍ର ରୂପ, ଚୂନ ପଥର ଚକ। ତେଣୁକରି ଚୂନ ଲୁହା ପଥର କ୍ୟାଲସିୟମ୍ କାର୍ବୋନେଟ୍ର ଗୋଟେ ଭିନ୍ନ ରୂପ ନୁହେଁ। ଠିକ୍ ଅଛି, ଆଗକୁ ଯିବା ପିଲାମାନେ, କୋଶ୍ଚିନ୍ ପଢ଼ ଶୀଘ୍ର ଶୀଘ୍ର। ପିଏଚ୍ କାହାକୁ ସୂଚାଏ? ପିଏଚ୍ ହେଉଛି କ୍ଷାରୀୟ ଅମ୍ଳୀୟ ପ୍ରକୃତି, କ୍ଷାରୀୟ ଅମ୍ଳୀୟ ପ୍ରକୃତି, ଅମ୍ଳୀୟ ପ୍ରକୃତି, କ୍ଷାରୀୟ ପ୍ରକୃତି, ଧାତବ ପ୍ରକୃତି ନାହିଁ। କ୍ଷାରୀୟ ଅମ୍ଳୀୟ ଉଭୟ ପ୍ରକୃତି ସୂଚାଏ, କ୍ଷାରୀୟ ଅମ୍ଳୀୟ ପ୍ରକୃତି। କ୍ଲିୟର? କେଉଁଟି ଏକ ମୃଦୁ ଅସଂଖ୍ୟାରକ କ୍ଷାରକ? ମୃଦୁ ଅସଂଖ୍ୟା ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ବା ମୃଦୁ ଅସଂଖ୍ୟାରକ କ୍ଷାରକ କହିଲେ ଆମେ ଖାଇବା ସୋଡ଼ାକୁ ବୁଝିବା, ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍। କେଉଁଟି ଏକ ଅମ୍ଳ କ୍ଷାରକ ସୂଚକ ନୁହେଁ? ଅମ୍ଳ କ୍ଷାରକ ପିଟୁନିଆ, ଟଗର, ହଳଦୀ, ହାଇଡ୍ରେଞ୍ଜିଆ। ହଳଦୀରୁ ଆମେ ଅମ୍ଳ କ୍ଷାର ଚିହ୍ନିପାରିବା, ହାଇଡ୍ରେଞ୍ଜିଆ ଚିହ୍ନିପାରିବା, ପିଟୁନିଆ ଚିହ୍ନିପାରିବା, ଟଗର ନୁହେଁ। ନିର୍ଜଳୀୟ କପର ସଲଫେଟ୍ର ବର୍ଣ୍ଣ। ନିର୍ଜଳୀୟ କପର ସଲଫେଟ୍ କହିଲେ CuSO4, ଖାଲି ଧଳା। କିନ୍ତୁ ଜଳୀୟ କପର ସଲଫେଟ୍ ବା କପର ସଲଫେଟ୍ ସ୍ଫଟିକ କହିଲେ ତାର ରଙ୍ଗ ହେଉଛି ନୀଳ। ଫେନଲଫଥାଲିନ୍ର ବର୍ଣ୍ଣ କ'ଣ? ଫେନଲଫଥାଲିନ୍ର ପ୍ରକୃତ ରଙ୍ଗ ହେଉଛି ବର୍ଣ୍ଣହୀନ, କିନ୍ତୁ ଫେନଲଫଥାଲିନ୍ ଅମ୍ଳ ସହିତ ମିଶିଲେ ବର୍ଣ୍ଣହୀନ। ଆର ଫେନଲଫଥାଲିନ୍ର ରଙ୍ଗ ହିଁ ବର୍ଣ୍ଣହୀନ ଏବଂ କ୍ଷାରକ ସହିତ ମିଶିଲେ ଗୋଲାପୀ, ମନେ ରଖିବା। ସେମିତି ମିଥାଇଲ୍ ଅରେଞ୍ଜ କଥା ମଧ୍ୟ ଆମେ ଜାଣିଛେ। ମିଥାଇଲ୍ ଅରେଞ୍ଜ ଅମ୍ଳରେ ମିଶିଲେ, ମିଥାଇଲ୍ ଅରେଞ୍ଜ ଅମ୍ଳରେ ମିଶିଲେ ଲାଲ ଏବଂ କ୍ଷାରରେ ମିଶିଲେ ହଳଦିଆ। କ୍ଲିୟର? ନେକ୍ସଟ, ଏକ ପ୍ରଶମିତ ଦ୍ରବଣର ପିଏଚ୍, ପ୍ରଶମିତ ଦ୍ରବଣର ପିଏଚ୍ କ'ଣ ହେବ? ପ୍ରଥମ ପ୍ରଶମିତ ଦ୍ରବଣର ପିଏଚ୍ ତ ଆମେ ଜାଣିଛେ 7। କମଳା ଓ ଲେମ୍ବୁରେ କେଉଁ ଅମ୍ଳ ଥାଏ? ସାଇଟ୍ରିକ୍ ଅମ୍ଳ ଥାଏ। କେଉଁଥିରେ ଲାକ୍ଟିକ୍ ଅମ୍ଳ ଥାଏ? ଦହିରେ। ଏକ କ୍ଷାରୀୟ ଦ୍ରବଣର ପିଏଚ୍ କେତେ ହୋଇପାରିବ? 7ରୁ ଅଧିକ ହୋଇପାରିବ, ତେଣୁକରି ଏଇଟା ହେଇଯିବ 11.2। ଅତ୍ୟଧିକ ଅମ୍ଳୀୟ ପଦାର୍ଥର ପିଏଚ୍ କେତେ ହୋଇପାରେ? 0 ହୋଇପାରେ। ନିମ୍ନତ କେଉଁଟିକୁ ଫର୍ମିକ୍ ଅମ୍ଳ କୁହାଯାଏ? ଫର୍ମିକ୍ ଅମ୍ଳ ଯାହା, ମିଥାନୋଇକ୍ ଅମ୍ଳ ସେୟା, ମିଥାନୋଇକ୍ ଏସିଡ୍ ବା ଫର୍ମିକ୍ ଏସିଡ୍। ବୁଝିହେଲା? ମିଥାନୋଇକ୍ ଏସିଡ୍ ବା ଫର୍ମିକ୍ ଏସିଡ୍। ଏସିଟିକ୍ ଏସିଡ୍ ହେଉଛି ଇଥାନୋଇକ୍ ଏସିଡ୍, ହେଲା? ଇଥାନୋଇକ୍ ଏସିଡ୍, ଇଥାନୋଇକ୍ ଏସିଡ୍ ଯେଉଁଟା ସେଇଟା ହେଉଛି ଏସିଟିକ୍ ଏସିଡ୍। ମିଥାନୋଇକ୍ ଏସିଡ୍ ଯିଏ ସେ ହେଉଛି ଫର୍ମିକ୍ ଏସିଡ୍। ବିଛୁଆତି ପତ୍ରର ଆଂଶୁ ଦେହରେ ଫୋଡ଼ି ହୋଇଗଲେ ଆଗେ ସେହି ସ୍ଥାନରେ ଥିବା କେଉଁ ପତ୍ରକୁ ଆମେ ଘଷିବା? ଡକ୍ ପ୍ଲାଣ୍ଟ ଗଛ। ପିମ୍ପୁଡ଼ି ଦଂଶନରେ କେଉଁ ଅମ୍ଳ ଥାଏ? ମିଥାନୋଇକ୍ ଏସିଡ୍ ବା ଫର୍ମିକ୍ ଏସିଡ୍ ଥାଏ। ପିମ୍ପୁଡ଼ି ଦଂଶନରେ କେଉଁ ଅମ୍ଳ ଆମ ଶରୀରକୁ ଯାଏ? ମିଥାନୋଇକ୍ ଏସିଡ୍ ହିଁ ଯାଇଥାଏ। ଠିକ୍ ଅଛି। ଏକ ଅମ୍ଳୀୟ ଦ୍ରବଣର ପିଏଚ୍ କେତେ? ଅମ୍ଳୀୟ ଦ୍ରବଣ 7ରୁ କମ୍ ହେଇଥାଏ। ଆମ ପାକସ୍ଥଳୀରୁ କେଉଁ ଅମ୍ଳ ନିର୍ଗତ ହୁଏ? ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା ଲବଣ ଅମ୍ଳ ନିର୍ଗତ ହୋଇଥାଏ। ହାଇଡ୍ରୋକ୍ଲୋରିକ୍ ଏସିଡ୍ ଅନ୍ୟ ନାଁ କ'ଣ? ଲବଣ ଅମ୍ଳ। ଲବଣ ଅମ୍ଳ ନିର୍ଗତ ହୋଇଥାଏ। ଟମାଟୋରେ କେଉଁ ଅମ୍ଳ ଥାଏ? ଟମାଟୋରେ ମନେ ରଖିବ ଅକ୍ସାଲିକ୍ ଅମ୍ଳ ଥାଏ, ଅକ୍ସାଲିକ୍। ଶୁକ୍ର ଗ୍ରହରେ କେଉଁ ଅମ୍ଳ ଥାଏ? ସଲଫ୍ୟୁରିକ୍ ଏସିଡ୍ ଥାଏ ଶୁକ୍ର ଗ୍ରହରେ। ସେଥିପାଇଁ ତାର ଯେଉଁ ବାୟୁମଣ୍ଡଳ ହଳଦିଆ ଦେଖାଯାଏ, ଧଳା ହଳଦିଆ ଦେଖାଯାଏ। ତେଣୁକରି ସଲଫ୍ୟୁରିକ୍ ଏସିଡ୍ H2SO4 ଥାଏ। କ'ଣ? H2SO4, sulphuric acid. ବୃଷ୍ଟି ଜଳର ପିଏଚ୍ କେତେରୁ କମ୍ ହେଲେ, ବର୍ଷା ଜଳର ପିଏଚ୍ କେତେ 5.6ରୁ କମ୍ ହେଲେ ତାକୁ ଅମ୍ଳ ବର୍ଷା ବୋଲି କୁହାଯାଏ। ଠିକ୍ ଅଛି। ମନୁଷ୍ୟ ଶରୀରରେ କେତେ ପିଏଚ୍ ପରିସରରେ କାମ କରେ? 7ରୁ 7.8%। ଡାଇରେକ୍ଟ କୋଶ୍ଚିନ୍ ସବୁ ଅଛି, ତେଣୁକରି 7ରୁ 7.8। କେଉଁଟିକୁ ବିଦ୍ୟୁତ ପରିବହନ କରିପାରିବ ନାହିଁ? ଅମ୍ଳୀୟ ଦ୍ରବଣ କରିପାରିବ, କ୍ଷାରୀୟ ଦ୍ରବଣ କରିପାରିବ, ଲବଣ, ପାତିତ ଜଳ, ପାତିତ ଜଳ ବିଦ୍ୟୁତ ପରିବହନ କରିପାରିବ ନାହିଁ। ଲବଣ ମଧ୍ୟ ବିଦ୍ୟୁତ, ଲବଣ ବି ଆୟନ ସୃଷ୍ଟି କରିପାରେ। ନିମ୍ନତ କାହାର ପିଏଚ୍ ବିଶୁଦ୍ଧ ଜଳର ପିଏଚ୍ ସହ ସମାନ? ବିଶୁଦ୍ଧ ଜଳ ପିଏଚ୍ ରକ୍ତର ପିଏଚ୍ 7.4 ପାଖାପାଖି କେତେ? 7.4। ମିଲ୍କ ଅଫ୍ ମ୍ୟାଗ୍ନେସିୟମ୍ ବା ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ଯାହାକୁ ଆମେ କହୁଛେ, ମିଲ୍କ ଅଫ୍ ମ୍ୟାଗ୍ନେସିୟମର ପିଏଚ୍ ମନେ ରଖିବ 10। କେଉଁ ଅମ୍ଳର ଦ୍ରବଣକୁ ଭିନେଗାର କୁହାଯାଏ? ଏସିଟିକ୍ ଏସିଡ୍। ଭିନେଗାରରେ କ'ଣ ଥାଏ? ଏସିଟିକ୍ ଏସିଡ୍ ଥାଏ, ସେଥିପାଇଁ ଏସିଟିକ୍ ଏସିଡ୍ ହେଇଯିବ ତୁମର ଆନ୍ସର। ପାଚକ ରସର ପିଏଚ୍, ପାଚକ ରସର ପିଏଚ୍ ଆମେ ଜାଣିଛେ, ପାଚକ ରସର ପିଏଚ୍ ହେଉଛି 1.2। ଲେମ୍ବୁର ପିଏଚ୍ 2.2 ନା? ଠିକ୍ ଅଛି।
କେଉଁଟି ଅଲଗା? ଜିଙ୍କ ଯୁକ୍ତ sulphuric acid, zinc sulphate hydrogen, iron ଯୁକ୍ତ hydrochloric acid, magnesium nitric acid, zinc sodium hydroxide। ଇଏ ସବୁ ଧାତୁ ସହିତ ଅମ୍ଳର ପ୍ରତିକ୍ରିୟା। ଏଇଟା ହେଉଛି ଧାତୁ ସହିତ କ୍ଷାରକର ପ୍ରତିକ୍ରିୟା, ତେଣୁକରି ଏଇଟା ହେଉଛି ଅଲଗା। କ୍ଲିୟର? ଇଏ ତିନିଟା ହେଉଛି ଧାତୁ ସହିତ ଅମ୍ଳର ପ୍ରତିକ୍ରିୟା, ଏଇଟା ହେଉଛି ଧାତୁ ସହ କ୍ଷାରର ପ୍ରତିକ୍ରିୟା। ଏଇଠି ଦେଖ, Na2ZnO2, ଆ ନାଁ ହେଉଛି କ'ଣ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସୋଡ଼ିୟମ ଜିଙ୍କେଟ୍। କ'ଣ? ସୋଡ଼ିୟମ ଜିଙ୍କେଟ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। କେଉଁଟି ଅଲଗା? ଦେଖ, ଫେନଲଫଥାଲିନ୍, ମିଥାଇଲ୍ ଅରେଞ୍ଜ, ଲିଟମସ୍ ଦ୍ରବଣ, ପିଏଚ୍ ସ୍କେଲ୍। ଦେଖ, ଏଗୁଡ଼ା ସବୁ ଯାକ ହୁଅନ୍ତି ସୂଚକ, ଅମ୍ଳ କ୍ଷାରକ ଜାଣିବାର ସୂଚକ ଇଏ। କିନ୍ତୁ ପିଏଚ୍ ସ୍କେଲ୍, ପିଏଚ୍ ପେପର ହେଉଛି କ'ଣ? ଅମ୍ଳ କ୍ଷାରର ଗାଢ଼ତା ଜାଣିବା ପାଇଁ। ଇଏ ସବୁ ସୂଚକ ସବୁ, ଫେନଲଫଥାଲିନ୍, ମିଥାଇଲ୍ ଅରେଞ୍ଜ, ଲିଟମସ୍ ଏସବୁ। କେଉଁଟି ଅଲଗା? Sodium chloride, sodium sulphate, potassium chloride, sodium nitrate। ଦେଖ, ଏଇଟା ହେଉଛି ଅଲଗା। କାହିଁକି ନା ଏମାନେ sodium chloride, sodium sulphate, sodium nitrate, ଏମାନେ ସବୁ ସୋଡ଼ିୟମ ପରିବାରର, ସେଥିପାଇଁ ଏକାଠି। କେଉଁଟି ଅଲଗା? Sodium nitrate, potassium sulphate, sodium chloride, copper sulphate। ଦେଖ, ଏଠି ହେଉଛି ସୋଡ଼ିୟମ ନାଇଟ୍ରେଟ୍। ଏମାନଙ୍କର ଦେଖ, ପରିବାର ଦୃଷ୍ଟିରୁ ଦେଖିଲେ, ଏମାନଙ୍କର ପରିବାର ଦୃଷ୍ଟିରୁ ତ ଆମେ ଜାଣିପାରିବାନି, ତେଣୁକରି ଆଗ ପିଏଚ୍ ଦେଖିବାକୁ ପଡ଼ିବ। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ଏଇଟା ହେଉଛି ପିଏଚ୍ 7, ଏହାର ପିଏଚ୍ 7, ଦୁଇଟାକ ସବଳ ଅଛନ୍ତି। ଏଇଟା ପିଏଚ୍ ପାଖାପାଖି 7, ତେଣୁକରି ଏଇ ଗୋଟାକ ଅଲଗା, ପୃଥକ। ଠିକ୍ ଅଛି। ନିମ୍ନ ମଧ୍ୟରୁ କେଉଁଟି ପୃଥକ? ତାପରେ ଦେଇଛି ଦେଖ, ଏଇଟା କାର୍ବନିକ ଅମ୍ଳ ମିଶିଛି, କାର୍ବନିକ ଅମ୍ଳ ମିଶିଛି, କାର୍ବନିକ ଅମ୍ଳ ମିଶିଛି, ତେଣୁ ଏଇଟା ପୃଥକ। ଦେଖ, ଏଇଠି ସବଳ କ୍ଷାରକ ଥିବାରୁ ପିଏଚ୍ ଗ୍ରେଟର ଦେନ୍ 7, ସବଳ କ୍ଷାରକ ଥିବାରୁ ପିଏଚ୍ ଗ୍ରେଟର ଦେନ୍ 7, ସବଳ କ୍ଷାରକ ଥିବାରୁ ପିଏଚ୍ ଗ୍ରେଟର ଦେନ୍ 7। ଏଇଟା ହେଉଛି ସବଳ ଅମ୍ଳ ଥିବାରୁ ପିଏଚ୍ ଲେସ୍ ଦେନ୍ 7, ତେଣୁକରି ଏଇଗୋଟା ଅଲଗା। କେଉଁଟି ଅନ୍ୟମାନଙ୍କ ଠାରୁ ପୃଥକ? ଏଠି ସେମିତି ଦେଖ, ପୋଟାସିୟମ ନାଇଟ୍ରେଟ୍, ଏଇଟା ହେଉଛି ପିଏଚ୍ 7 ପାଖାପାଖି, ସବଳ ଅମ୍ଳ ସବଳ କ୍ଷାର। ଏଇଟା ହେଉଛି ପିଏଚ୍ ପାଖାପାଖି 7। ଏଇଟା କପର କ୍ଲୋରାଇଡ୍। ଦେଖ, ଏଇଟା ହେଉଛି ପ୍ରଶମିତ ଲବଣ, ଏଇଟା ହେଉଛି ପୃଥକ। ଏମାନେ ସବୁ ଯାକ ହୁଅନ୍ତି କ'ଣ? ଅମ୍ଳୀୟ ଗୁଣ। ଏଇଟା ସଲଫୁରିକ ସବଳ ଅମ୍ଳ ଥିବାରୁ ଗ୍ରେଟର ଦେନ୍ 7, ସବଳ ଏଇଟା ହାଇଡ୍ରୋକ୍ଲୋରିକ ଏସିଡ୍ ସବଳ ଅମ୍ଳ ଥିବାରୁ greater than 7, hydrochloric acid greater than 7। ବୁଝିହେଲା? ତେଣୁକରି ଏଇଟା ହେଉଛି ସବଳ ଥିବାରୁ ଏଇଟା। ନିମ୍ନ ମଧ୍ୟରୁ କେଉଁ ଯୋଡ଼ିଟି ଭୁଲ ଅଟେ? ଏଇଟା ପ୍ରତି ଅମ୍ଳ ଭାବେ ବ୍ୟବହାର କରାଯାଏ, ପ୍ରତିଜାରକ ପ୍ରତି ଅମ୍ଳ ଭାବେ ବ୍ୟବହାର କରାଯାଏ, ଅଗ୍ନି ନିର୍ବାପକ ଯନ୍ତ୍ରରେ ବ୍ୟବହାର କରାଯାଏ। କେଉଁଟି ଭୁଲ ଅଛି ସେ କହିଛି। ତ ଏଇଟା ଭୁଲ ଅଛି, କାହିଁକି ନା ଏଇଟା ଧୋଇବା ସୋଡ଼ା ଅଗ୍ନି ନିର୍ବାପକ ଯନ୍ତ୍ରରେ। ଆମେ ଅଗ୍ନି ନିର୍ବାପକ ଯନ୍ତ୍ରରେ କାହାକୁ ବ୍ୟବହାର କରେ? ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟ୍କୁ ବ୍ୟବହାର କରେ। ପ୍ରତି ଅମ୍ଳ ଭାବେ ବ୍ୟବହାର କରାଯାଏ, ପ୍ରତି ଅମ୍ଳ ଭାବେ ବ୍ୟବହାର କରାଯାଏ, ପ୍ରତିଜାରକ ଭାବେ ବ୍ୟବହାର କରାଯାଏ। ମନେ ରଖିବ ଏଇଟା। ଠିକ୍ ଅଛି ପିଲାମାନେ, ସମସ୍ତଙ୍କୁ ଧନ୍ୟବାଦ ଆଜିର କ୍ଲାସ୍ ପାଇଁ। ନିହାତି ଆଜି ଆମେ 60ରୁ 180 ପର୍ଯ୍ୟନ୍ତ କୋଶ୍ଚିନ୍, ପାଖାପାଖି 100+ କୋଶ୍ଚିନ୍ ଡିସ୍କସନ୍ କଲେ। ନିହାତି ତୁମେ ଏଥିରେ ଲାଭ ପାଇବ ବହୁତ। ହେଲା, ସମସ୍ତଙ୍କୁ ଧନ୍ୟବାଦ। ତ ଅମ୍ଳକ୍ଷାରର ସର୍ଟ କୋଶ୍ଚିନ୍ ଡିସ୍କସନ୍ କମ୍ପ୍ଲିଟ୍ ହେଇଗଲା। ତ ୟାପରେ ଆମେ ଆହୁରି ବି ଅଛି କିଛି କୋଶ୍ଚିନ୍ ମୋ ପାଖରେ, ମୁଁ ଦରକାର ପଡ଼ିଲେ ପୁଣି ନେକ୍ସଟ ଭିଡ଼ିଓରେ ତୁମ ପାଇଁ ନେଇ ଆସିବି। ଠିକ୍ ଅଛି, ସମସ୍ତଙ୍କୁ ଧନ୍ୟବାଦ। ଖୁସିରେ ରୁହ, ପାଠପଢ଼ା ଠିକ୍ ଚାଲୁ ଏବଂ ସାଙ୍ଗମାନଙ୍କୁ ସେୟାର ଶୀଘ୍ର ଶୀଘ୍ର କରିନେବା